ମୁଁ ଆରମ୍ଭରୁ ଗୋଟେ ଛୋଟ କାହାଣୀ କହୁଛି, ସେ କାହାଣୀ ପରେ ଆଲୋଚନା ଆରମ୍ଭ କରୁଛି। ଗୋଟେ ବାପାଙ୍କର ଦୁଇଟି ପୁଅ ଥାଆନ୍ତି। ଜଣକୁ 7-8 ବର୍ଷ ବୟସ ହେବ, ଆଉ ଜଣକୁ 10-11 ବର୍ଷ ବୟସ ହେବ। ବାପା ଦିନେ ଦୁଇଟି ଯାକ ପୁଅକୁ ଡାକିଲେ ପାଖକୁ ଏବଂ କହିଲେ, 10 ଟଙ୍କା ଲେଖା ନେଇକି ଯାଅ, ଏମିତି ଜିନିଷ ବଜାରରୁ ଆଣିବ ବା ଯେଉଁଠୁ ମିଳୁଛି ଆଣିବ, ଯେମିତି ମୋ ଘର ଭର୍ତ୍ତି ହେଇଯିବ। ଦୁଇଟି ଯାକ ପିଲା 10 ଟଙ୍କା ଲେଖାଏଁ ପକେଟରେ ନେଲେ। କିଛି ବାଟ ଗଲା ପରେ ସେମାନେ ବର୍ତ୍ତମାନ ଭାବୁଛନ୍ତି, ଆଜିକାଲି 10 ଟଙ୍କାରେ ଏମିତି କ'ଣ ମିଳୁଛି ଯେ ବାପା କହିଲେ ଘର ଭର୍ତ୍ତି ହେଇଯିବ। ଗୋଟେ ପିଲା କିଛି ବାଟ ଗଲା ପରେ ଦେଖୁଛି ଗୋଟେ ମ୍ୟୁନିସିପାଲିଟି ଟ୍ରାକ୍ଟର ଯେତିକି ଅଳିଆ ଆବର୍ଜନା ଖତ ସବୁ ଲୋଡ଼୍ କରୁଛି। ସେ ଟ୍ରାକ୍ଟର ଡ୍ରାଇଭରକୁ କହିଲା, ଏ 10 ଟଙ୍କା ନିଅ, ଆମ ଘର ଆଗରେ ସବୁ ଅଳିଆକୁ ଢାଳିଦେଲ। ଟ୍ରାକ୍ଟର ଡ୍ରାଇଭର ବୁଝିଲା, ସହର ବାହାରକୁ ଗଲେ ଅଧିକ ସମୟ ନଷ୍ଟ, ଅଧିକ ପରିଶ୍ରମ, ତେଲ ଖର୍ଚ୍ଚ ଅଛି। 10 ଟଙ୍କା ତା'ର ପକେଟରେ ପୁରିଲା। ଯେଉଁ ଟ୍ରାକ୍ଟର ଯେତିକି ଅଳିଆ ଆବର୍ଜନା ସବୁ ଲୋଡ଼୍ କରିଥିଲା, ସେ ପିଲାର ଘର ଆଗରେ ଢାଳିଦେଲା। ଇଏ ଦିନ ସାରା ପରିଶ୍ରମ କରିକି ଘର ଭିତରେ ସବୁ ଅଳିଆ ଆବର୍ଜନା ପୂରେଇକି ଘରକୁ ଭର୍ତ୍ତି କରୁଛି, କାରଣ ବାପା କହିଥିଲେ 10 ଟଙ୍କାରେ ଏମିତି ଜିନିଷ ଆଣିବ ଯେମିତି ଘର ଭର୍ତ୍ତି ହେଇଯିବ। ଆଉ ଗୋଟେ ପୁଅ ବର୍ତ୍ତମାନ ଚିନ୍ତା କରୁଛି, 10 ଟଙ୍କାରେ କ'ଣ ଆଣିଲେ ଘର ଭର୍ତ୍ତି ହେବ। ଦେଖିଲା ଗୋଟେ ଦୋକାନ ପାଖରେ ଗୋଟେ ଧୂପ ପ୍ୟାକେଟ୍ ବିକ୍ରି ହେଉଛି, ଧୂପ ପ୍ୟାକେଟ୍ ଦାମ ହେଉଛି 10 ଟଙ୍କା। ସେ ଧୂପ ପ୍ୟାକେଟ୍ଟା କିଣିକି ଆସିଲା, କିଣିକି ଆଣିଲା। ଘର ଭିତରେ କବାଟ ଝରକା ସବୁ ବନ୍ଦ କରି ସମୁଦାୟ ଧୂପ ପ୍ୟାକେଟ୍ଟା ଲଗେଇଦେଲା। ଘର ଭିତରଟି ଧୂପ ବାସ୍ନାରେ, ଧୂପର ମହକରେ ମହକି ଉଠିଲା। ଜଣେ ଘରକୁ 10 ଟଙ୍କାରେ ବାସ୍ନାରେ ମହକେଇ ଦେଲା, ଜଣେ ଘରକୁ 10 ଟଙ୍କାରେ ଦୁର୍ଗନ୍ଧରେ ପୂର୍ଣ୍ଣ କରିଦେଲା। 10 ଟଙ୍କାରେ ଦୁଇ ପ୍ରକାର କାମ ହେଲା। ଏମିତି କାହିଁକି ହେଲା? ଯାହାର ଯେମିତିଆ ବୁଦ୍ଧି। ଜଣେ 10 ଟଙ୍କାରେ ଘରକୁ ବାସ୍ନାମୟ କରିଦେଇପାରେ, ଜଣେ 10 ଟଙ୍କାରେ ମଧ୍ୟ ଘରକୁ ଦୁର୍ଗନ୍ଧମୟ କରିଦେଇପାରେ। ପିଲାମାନେ, ତୁମେମାନେ ଏଠି ଯେଉଁମାନେ ବସିଛ, 45 ମିନିଟ୍ କି ଘଣ୍ଟାଏ ସମୟ ତୁମେ ଏଠି ବସିବ। 4ଟା ବେଳେ ତୁମର ଛୁଟି ହେଉଛି, ଛୁଟି ହେଇକି ପଳେଇବ। ଏଇ ଯେତିକି ସମୟ ତୁମେ ଏଇଠି ବସିବ, ଏତିକି ସମୟ ଭିତରେ ଚାହିଁଲେ ବି ତୁମେ ତୁମ ଜୀବନକୁ ପରିବର୍ତ୍ତନ କରିକି ଜୀବନକୁ ବାସ୍ନାମୟ କରିଦେଇପାରିବ, ଜୀବନକୁ ସୁଗନ୍ଧିତ କରିଦେଇପାରିବ, ଯଦି କଥାକୁ ଠିକ୍ ଭାବରେ ତୁମ ଭିତରକୁ ନେଇପାରିବ, ଯଦି କଥାକୁ ଠିକ୍ ଭାବରେ ବୁଝିପାରିବ। ଯଦି ତୁମ ଭିତରେ ଆଗ୍ରହ ନଥିବ, ଶ୍ରଦ୍ଧା ନଥିବ ବା ଭିତରକୁ ଯଦି କଥା ବୁଝିପାରିବ ନାହିଁ, ତାହେଲେ ବସିକି ସମୟ ନଷ୍ଟ ହେଇଯିବ, ଅନ୍ୟମନସ୍କ ହେଇକି ତୁମେ ପଳେଇଯିବ। ଏଇ ସମୟଟା ତୁମ ପାଇଁ ନଷ୍ଟ ହେବାର ସମୟ ହେଇପାରେ, ଏଇ ସମୟଟା ମଧ୍ୟ ତୁମ ପାଇଁ ଜୀବନକୁ ତିଆରି କରିବାର ସମୟ ହେଇପାରେ। ବର୍ତ୍ତମାନ ବଡ଼ କଥା ହେଉଛି, ତୁମ ମାନସିକତା ଭିତରେ କ'ଣ ଅଛି, ସେଇଟା ହେଉଛି ସବୁଠୁ ଗୋଟେ ବଡ଼ କଥା। ଆମ ସମ୍ମୁଖରେ ଦୁଇଟି ଫଟୋ ଅଛି, ଗୋଟେ ଫଟୋ ଶ୍ରୀ ଅରବିନ୍ଦ ଆଉ ଗୋଟେ ଫଟୋ ଶ୍ରୀମା। ଆମେ ଯେତିକି ସମୟ ଏଠି ଶୁଣିବା, ଏଠୁ ଶୁଣିକି ଚାଲିଗଲା ପରେ କେତେ ବୁଝିଲେ ନ ବୁଝିଲେ ବଡ଼ କଥା ନୁହଁ, କେତେ ମନେ ନ ରଖିଲେ ବଡ଼ କଥା ନୁହେଁ। ଗୋଟିଏ ଶବ୍ଦ ତୁମେ ମନେ ରଖିକି ଯିବ, ଭବିଷ୍ୟତରେ ଏ ଶବ୍ଦ ତୁମ ଜୀବନରେ ବହୁତ କାମରେ ଆସିବ, ବହୁତ କାମରେ ଆସିବ। ଯଦି କେତେବେଳେ ଜୀବନରେ ମନେ ପଡ଼େ ବା ଦରକାର ପଡ଼େ, ତମେ ସେ ଶବ୍ଦକୁ ମନେ ପକାଇବ, ଉଚ୍ଚାରଣ କରିପାରିବ, ଦେଖିବ ସାଙ୍ଗେ ସାଙ୍ଗେ ଶବ୍ଦ ତୁମ ଜୀବନରେ କାମରେ ଆସିବ। ସେ ଶବ୍ଦଟା ହେଉଛି ଶ୍ରୀ ଅରବିନ୍ଦ। କେତେବେଳେ ଅରବିନ୍ଦ ବୋଲି କହିବ ନାହିଁ କି ଅରବିନ୍ଦ ଘୋଷ ବୋଲି ବି କହିବ ନାହିଁ, ତାଙ୍କ ନାଁଟା ଶ୍ରୀ ଅରବିନ୍ଦ। ତେଣୁ ଯଦି କେତେବେଳେ ଜୀବନ ଆବଶ୍ୟକ ପଡ଼େ, ଶ୍ରୀ ଅରବିନ୍ଦ ବୋଲି କହିବ। ଏଇ ଶବ୍ଦଟା ଆମ ସମସ୍ତଙ୍କ ଜୀବନରେ, ଖାଲି ତୁମେମାନେ ଯିଏ ବସିଛ ବା ମୁଁ ଯିଏ ଛିଡ଼ା ହେଇଛି ସେ କଥା ନୁହେଁ, ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଶବ୍ଦ କାମରେ ଆସିବ। ବର୍ତ୍ତମାନ ମନ ଭିତରେ କୌତୂହଳ ସୃଷ୍ଟି ହେଉଥିବ ଯେ ଏ ଶବ୍ଦଟାର ଏମିତି କ'ଣ ଅଛି ଯେ ଏତେ କାମରେ ଆସିବ। ପୃଥିବୀରେ କେତେ ମଣିଷ ଜନ୍ମ ହୋଇଛନ୍ତି, କେତେ ମହାପୁରୁଷ ଜନ୍ମ ହୋଇଛନ୍ତି, କେତେ କେତେ ଆହୁରି ମହାନ ମହାନ ବିଜ୍ଞ ଜ୍ଞାନୀ ଲୋକମାନେ ଜନ୍ମ ହୋଇଛନ୍ତି। ଏଇ ଶବ୍ଦରେ ଏମିତି କ'ଣ ଅଛି ଯେ ଏଇ ଶବ୍ଦଟି ଆମ ଜୀବନରେ ବହୁତ କାମରେ ଆସିବ? ଏଇ ଶବ୍ଦଟି ଏଇଆ କାମରେ ଆସିବ, ମଣିଷ ଜାତିକୁ ଯଦି କିଏ ନୂଆ କଥା କହିଛନ୍ତି, ସେ ଜଣ କହୁଛନ୍ତି ଶ୍ରୀ ଅରବିନ୍ଦ। ଭାରତବର୍ଷ ଭବିଷ୍ୟତରେ କ'ଣ ହେବ ଯଦି କିଏ କହିଛନ୍ତି, ସେ ଜଣକ ଶ୍ରୀ ଅରବିନ୍ଦ। ମଣିଷର ଭବିଷ୍ୟତ କ'ଣ ହେବ ଯଦି କିଏ କହିଛନ୍ତି, ସେ ଜଣକ ଶ୍ରୀ ଅରବିନ୍ଦ। ପୃଥିବୀର ଭବିଷ୍ୟତ କ'ଣ ହେବ ଯଦି କିଏ କହିଛନ୍ତି, ସେ ଜଣକ ଶ୍ରୀ ଅରବିନ୍ଦ। ଭାରତର ସାହିତ୍ୟ କେମିତି ହେବ, ଶିକ୍ଷା କେମିତି ହେବ, ରାଜନୀତି କେମିତି ହେବ, କଳା କେମିତି ହେବ, ସ୍ଥାପତ୍ୟ କ'ଣ ହେବ, ଭାସ୍କର୍ଯ୍ୟ କ'ଣ ହେବ, ପୃଥିବୀର ସବୁ ଦିଗ ଦିଗନ୍ତ କଥା ଯିଏ କହିଛନ୍ତି, ସେ ଜଣକ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଭାରତରେ ଜନ୍ମ ହୋଇଥିଲେ, ପାଠ ପଢ଼ିଥିଲେ ଇଂଲଣ୍ଡରେ, 21 ବର୍ଷ ଯାଏ ସେଠି ପାଠ ପଢ଼ିଲେ। 7 ବର୍ଷ ବୟସରୁ ଭାରତରୁ ଗଲେ, ସେଠି 21 ବର୍ଷ ଯାଏ, ତାମାନେ 14 ବର୍ଷ କାଳ ଇଂଲଣ୍ଡରେ ପାଠ ପଢ଼ିଲେ। 14 ବର୍ଷ କାଳ ଇଂଲଣ୍ଡରେ ପାଠ ପଢ଼ିବା ଭିତରେ 7ଟି ଭାଷାରେ ସବୁଥିରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇ ପାସ୍ କରୁଥିଲେ। ପୁଣି ବିଦେଶର ଭାଷା, ପାଶ୍ଚାତ୍ୟର ଭାଷା, ଭାରତର ଭାଷା ନୁହେଁ, ବିଦେଶର ଭାଷା କହିଲେ ଗ୍ରୀକ୍ ଭାଷା, ଜର୍ମାନ ଭାଷା, ଫ୍ରେଞ୍ଚ ଭାଷା, ଲାଟିନ୍ ଭାଷା, ସ୍ପେନିଶ ଭାଷା, ଇଟାଲିଆନ ଭାଷା, ଇଂରାଜୀ ଭାଷା, 7ଟି ଭାଷାରେ ସବୁଥିରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇ ପାସ୍ କରୁଥିଲେ।
କିନ୍ତୁ ଭଲ ଖାଇବା ନଥିଲା, ଭଲ ପିନ୍ଧିବା ନଥିଲା, କିଛି ଆର୍ଥିକ ସ୍ୱଚ୍ଛଳତା କିଛି ନଥିଲା। ଅଭାବ ଭିତରେ, ଦାରିଦ୍ର୍ୟ ଭିତରେ ଏତେ ଭଲ ପାଠ ପଢ଼ୁଥିଲେ। ଏଇଥିପାଇଁ ଆମେ ଯେଉଁମାନେ ଛାତ୍ରଛାତ୍ରୀମାନେ ବସନ୍ତି, ଆମ ସମସ୍ତଙ୍କ ଜୀବନରେ ଜାଣିବା ଦରକାର, ଜଣେ ଅଭାବ ଭିତରେ, ଦାରିଦ୍ର୍ୟ ଭିତରେ କେତେ ଭଲ ପଢ଼ିପାରେ, କେତେ ଉପରକୁ ଯାଇପାରେ। ଏଇ ଭାରତବର୍ଷର କଥା, ଏଇ ସମୟର କଥା ଇଏ। ତମେ ଦେଖିଥିବ, ଜମିରେ ଗୋଟେ ମଞ୍ଜି ପଡ଼ିଲେ ଜମିରେ ମଞ୍ଜିଟା ଗଛ ହେବା ତମେ ଦେଖିଛ। ପଥର କାନ୍ଥରେ ବି ଗଛ ହେବା ଦେଖିଛ ନା ଦେଖିନା? ଦେଖିଛ ନା ଦେଖିନା? ଦେଖିନା? ପଥର କାନ୍ଥରେ ବର ଗଛ, ଅଶ୍ୱତ୍ଥ ଦେଖିନା? ଜମିରେ ସିନା ହଁ ମାଟି ଅଛି, ମଞ୍ଜିଟା ପଡ଼ିଲେ ଜମିରେ ମଞ୍ଜିଟା ଗଛ ହେବ। ପଥର କାନ୍ଥରେ ତ କେହି ପାଣି ଦେଉନି, ପଥର କାନ୍ଥରେ ତ ମାଟି ନାହିଁ, ପଥର କାନ୍ଥରେ ଗଛ କେମିତି ହେଇଗଲା? କେମିତି ହେଲା? ମଞ୍ଜି ଭିତରେ ଯଦି ଗଛ ହେବାର ଉପାଦାନ ଅଛି ନା, ଖାଲି ଟିକିଏ ବର୍ଷା ପାଣି ପାଇଲେ, ଟିକେ ଆଲୋକ ପାଇଲେ ସେ ଗଛ ହେବ। ପିଲା ଭିତରେ ଯଦି ଆଗକୁ ଯିବାର ଯଦି ଇଚ୍ଛା ଅଛି, କିଏ ତାକୁ ଅଟକେଇବ? ନା ଅଭାବ, ନା ଦାରିଦ୍ର୍ୟ, ନା କଷ୍ଟ, ନା ଦୁଃଖ, କେହି ଅଟକେଇ ପାରିବେନି। ସେ ଉଠିବ ମାନେ ଉଠିବ ଉପରକୁ। ଏଇଟା ପିଲା ବି ନିଜ ଭିତରେ ସେଇଟା ଗୋଟେ ସଂକଳ୍ପ ଶକ୍ତି, ଗୋଟେ ଇଚ୍ଛା ଶକ୍ତିକୁ ଜାଗ୍ରତ କରିବା କଥା। ସିଏ କ'ଣ ପାଇଁ ଆସିଛି, କ'ଣ କରୁଛି। ଯେତେବେଳେ ନଈଟା ବହିକି ଯାଏ ନା ଆଗକୁ, ନଈର ଲକ୍ଷ୍ୟ ହେଉଛି ତଳକୁ ବହିଯିବ, ସମୁଦ୍ରରେ ମିଶିବ ବା ଆଗକୁ ଯିବ। ମନେକର ତା ଆଗରେ ଗୋଟେ ବନ୍ଧଟେ ବାନ୍ଧି ଦିଆଗଲା, ବା ଗୋଟେ ହିଡ଼ଟେ ପଡ଼ିଲା, ବା ଗୋଟେ ଗଛଟେ ଆଗରେ ପଡ଼ିଲା, ବା ପଥରଟେ ପଡ଼ିଲା। ଯେଉଁ ନଈ ଧାରଟି ବହି ଯାଉଛି ବା ପାଣି ଧାରଟି ବହି ଯାଉଛି, ଯଦି ତାର ଆଗକୁ ଯିବାର ଲକ୍ଷ୍ୟ, ବନ୍ଧଟେ ପଡ଼ିଲା ବୋଲି, ପଥରଟେ ପଡ଼ିଲା ବୋଲି ଅଟକିଯିବ ନା ତାପରେ ଚଢ଼ିକି ପଳେଇବ? ହେଁ, ପାଣି ଧାର ଅଟକି ଯାଏ କି? ବନ୍ଧ ଭାଙ୍ଗିଦେବ, ନହେଲେ ସାଇଡ଼୍ କାଟିକି ପଳେଇବ, ନହେଲେ ତା ଉପରେ ଚଢ଼ିକି ପଳେଇବ। ଅର୍ଥାତ୍ ଗୋଟେ ଛାତ୍ର ଯଦି ଜନ୍ମ ହେଇକି ଆସିଛି, ସେ ଆଗକୁ ଯିବ ନା ସେଇଠି ରହିବ? ଆଗକୁ ଯିବ। ଆମେ ଦିନେ ଛୋଟଟେ ହେଇଥିଲେ, ଆମେ ଧୀରେ ଧୀରେ ବଡ଼ ହେଲେଣି। ଆହୁରି ବଡ଼ ହେବା ନା ଏତିକି ରହିବା? ଆହୁରି ବଡ଼ ହେବା। ମଞ୍ଜିଟା ଯେତେବେଳେ ମାଟିରେ ଗଛ ହେଇକି ଉଠୁଛି, ତମେ ମଞ୍ଜିଟେ ପୋତିଛ, ଦେଖିବ କିଛି ଦିନ ପରେ ସେ ମଞ୍ଜିଟା ଧୀରେ ଧୀରେ ଗଛ ହେଇଗଲା। ତମେ ତ ମଞ୍ଜିରେ ପୋତିଥିଲ, ଗଛ କିଏ କଲା? ତାମାନେ ମଞ୍ଜି ଭିତରେ ଗୋଟେ ଗଛ ହେବାର ଇଚ୍ଛା ଅଛି ନା ନାହିଁ? ଗଛ ହେବାର ଉପାଦାନ ଅଛି ନା ନାହିଁ? ଦେଖିବ, ଗଛ ଉପରକୁ ଯେତିକି ଯିବ, ତା ଚେର ବି ମଧ୍ୟ ତେଳି ତଳକୁ ସେତିକି ଯିବ। ସେ ଚେର ଜାଣିଲା କେମିତି ତଳକୁ ଏତିକି ଗଲେ ପାଣିର ସନ୍ଧାନ ଅଛି ବୋଲି? ଚେର ଜାଣିଛି ନା ଜାଣିନି? ଆଉ ଜାଣିନି ଯାଉଛି କେମିତି ସିଏ? ମାଟି ତଳେ କେତେ ଫୁଟ ତଳେ ପାଣି ଅଛି, ଚେର ତଳକୁ ଚାଲିଯିବ ନା ଚାଲିଯିବନି? ଉପରକୁ କେତେ ଉପରକୁ ଗଲେ ସୂର୍ଯ୍ୟାଲୋକ ପାଇବ, ଗଛଟା ଜାଣିଛି ନା ଜାଣିନି? ତେଣୁ ସିଏ ଆଲୋକ ଦିଗରେ ଉଠିବ, ଇଏ ପାଣି ଦିଗରେ ଉଠିବ। ତା ମାନେ ହେଉଛି ଗୋଟେ ଗଛର ଗୋଟେ ବିକାଶ କ୍ରମ ଅଛି। ଆମେ ବି ଯେଉଁମାନେ ମଣିଷ ହେଇକି ଜନ୍ମ ହେଇଛନ୍ତି, ଶ୍ରୀ ଅରବିନ୍ଦ ପୃଥିବୀରେ ପ୍ରଥମ ଥର ପାଇଁ କଲେ ଗୋଟେ ମଣିଷର ବିକାଶ ଅଛି, ମଣିଷଟା ଆଗକୁ ଯିବ। ହଜାର ହଜାର ବର୍ଷ ଧରିକି, ଲକ୍ଷ ଲକ୍ଷ ବର୍ଷ ଧରିକି ମଣିଷ ଆଗକୁ ଚାଲିଛି, ଆଗକୁ ଚାଲିଛି, ଆଗକୁ ଚାଲିଛି। ବର୍ତ୍ତମାନ ଆମେ ମଣିଷମାନେ ବର୍ତ୍ତମାନ ବହୁତ ଶିକ୍ଷିତ, ବହୁତ ସଭ୍ୟ, ବହୁତ ମାର୍ଜିତ ଆସିକି ଏଇ ସ୍ତରରେ ପହଞ୍ଚିଲେଣି। ବିଜ୍ଞାନ ଆଜି ବହୁତ ଆଗକୁ ଆସିଲାଣି, ସାହିତ୍ୟ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ବହୁତ ଆଗକୁ ଆସିଲାଣି, ଶିକ୍ଷା ବି ବହୁତ ଆଗକୁ ଆସିଲାଣି। 40 ବର୍ଷ, 50 ବର୍ଷ ପୂର୍ବରୁ ପିଲାମାନେ ଏମିତି ସ୍ମାର୍ଟ କ୍ଲାସ୍ ରୁମ୍ରେ ବସୁନଥିଲେ। ତମେ ବି ଯଦି ଘରେ ବାପା ମାଆଙ୍କୁ ପଚାରିବ, ତମେ ଆମ ଭଳିଆ ଏମିତି ଫ୍ୟାନ୍ ତଳେ ବସୁଥିଲ? ଏମିତି ଏସି ଘରେ ବସିକି ପାଠ ପଢ଼ୁଥିଲ? ଆଜିକାଲି ସହରମାନଙ୍କରେ ପିଲାମାନେ ଏସି ରୁମ୍ରେ ବସିକି ପାଠ ପଢ଼ୁଛନ୍ତି, ଏସି ଗାଡ଼ିରେ ଯିବା ଆସିବା କରୁଛନ୍ତି, ଘରେ ବି ଏସି ରୁମ୍ରେ ବସିକି ପାଠ ପଢ଼ୁଛନ୍ତି। ଏବେ ବର୍ତ୍ତମାନ ପିଲାମାନେ ବହୁତ ଆରାମ କରୁଛନ୍ତି ନା କଷ୍ଟ ସହୁଛନ୍ତି? ଛାତ୍ର ଜୀବନଟା କଷ୍ଟ ସହିବାର ଜୀବନ ନା ଆରାମ କରିବାର ଜୀବନ? ହେଁ, କଷ୍ଟ ସହିବାର ଜୀବନ। କିଛି ତ କଷ୍ଟ କରୁନ। ବର୍ତ୍ତମାନ ପିଲାମାନେ ବହୁତ ଆରାମ କରୁଛନ୍ତି, କିନ୍ତୁ ଛାତ୍ର ଜୀବନଟା କଷ୍ଟ ସହିବାର ଜୀବନ। ଶ୍ରୀ ଅରବିନ୍ଦ ଯେତେବେଳେ ଇଂଲଣ୍ଡରେ ପାଠ ପଢ଼ୁଥିଲେ, ବହୁତ କଷ୍ଟ ଥିଲା। ବହୁତ କଷ୍ଟ ଥିଲା ମାନେ ଭଲ ଖାଇବାକୁ ନଥିଲା, ଭଲ ପିନ୍ଧିବାକୁ ନଥିଲା। ତମେ କୁହ, ସେତେବେଳେ କ'ଣ ଏତେ ଅଭାବ ଥିଲା? ତା ବାପାଙ୍କର ଅଭାବ ନଥିଲା। ବାପା ଜଣେ ଡାକ୍ତର ଥିଲେ, ଏତେ ଉଦାରମନା ଡାକ୍ତର ଯେ କୌଣସି ରୋଗୀଙ୍କ ପାଖରୁ ଟଙ୍କାଟେ ବି ପଇସା ରଖୁନଥିଲେ। ବରଂ ରୋଗୀ ପାଖରେ ଯଦି ପଇସା ନଥିଲା, ନିଜ ଦରମା ପଇସାକୁ ଦେଇ ଦେଉଥିଲେ, ନା ନେଇଯା, ବଜାରରୁ ମେଡ଼ିସିନ କିଣି ନେଇଯିବୁ। ତେଣୁ ତାଙ୍କର ତିନିଟି ପୁଅ ଇଂଲଣ୍ଡରେ ପାଠ ପଢ଼ୁଛନ୍ତି ମାନେ ପ୍ରତି ମାସରେ ବହି ପାଇଁ ଖର୍ଚ୍ଚ, ଡ୍ରେସ୍ ଖର୍ଚ୍ଚ, ହଷ୍ଟେଲ ଖର୍ଚ୍ଚ, ଖାଦ୍ୟ ପାଇଁ ଖର୍ଚ୍ଚ, ଏଇଟା ପଠାଇବା କଥା। ବାପା ପଇସା ପଠାଇ ପାରନ୍ତି ନାହିଁ। ତିନିଟି ପୁଅ ଇଂଲଣ୍ଡରେ ପାଠ ପଢ଼ନ୍ତି, ପଇସା ପତ୍ରର ଅଭାବ ଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ଭଲ ପଢ଼ୁଥିଲେ ବୋଲି ତାଙ୍କୁ କଲେଜ ତରଫରୁ ପ୍ରତି ମାସରେ ଷ୍ଟାଇପେଣ୍ଡ ଆକାରରେ କିଛି ପଇସା ମିଳୁଥିଲା। ଯେଉଁ ପଇସା ମିଳୁଥିଲା, ସେଇ ପଇସାରେ କ'ଣ ତିନି ଭାଇ ଚଳି ହେବ? ତେଣୁ ଚଳି ହେଉନଥିଲା। ଯେତେ କମ୍ ଖର୍ଚ୍ଚରେ କପେ ଚା, ଖଣ୍ଡେ ବ୍ରେଡ଼୍ ଖାଇକି ଚଳୁଥିଲେ। ଆଜି ଏତେ କଷ୍ଟରେ ଭାଇ ଭଉଣୀ ଆମେ କେହି ପାଠ ପଢ଼ିବା ନାହିଁ। ପଢ଼ିବା ଏମିତିଆ କପେ ଚା, ଖଣ୍ଡେ ବ୍ରେଡ଼୍ ଖାଇକି ଜଣେ କିଏ ଦିନରେ ବଞ୍ଚିବ? 14 ବର୍ଷ କାଳ ଏଇ ଯେଉଁ ବ୍ୟକ୍ତିଙ୍କୁ ଆମେ ଆଜି ଏ ଫଟୋରେ ଦେଖୁଛନ୍ତି, ଆଇସିଏସ୍ରେ କିନ୍ତୁ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ପାସ୍ କଲେ, ସାତୋଟି ଭାଷାରେ ଟପ୍ପର ହେଉଥିଲେ, ଏତେ ଭଲ ପଢ଼ୁଥିଲେ। ତାମାନେ ଏତେ ଜ୍ଞାନ ଅର୍ଜନ କରିକି ମଧ୍ୟ ଜୀବନରେ କଷ୍ଟ ଭିତରେ, ଦାରିଦ୍ର୍ୟ ଭିତରେ ଜଣେ ଏତେ ଆଗକୁ ଯାଇଛନ୍ତି। ଭାରତବର୍ଷରେ ସେତେବେଳେ ଯେଉଁ ସମୟରେ ସେ ଏତେ ଭଲ ପଢ଼ୁଥିଲେ, ସେତେବେଳେ ପିଲାମାନଙ୍କ ପାଖରେ ଗୋଟିଏ ଦଳ ସେ ତିଆରି କଲେ। ସେ ଦଳ ନାଁ ହେଉଛି ଲୋଟସ୍ ଆଣ୍ଡ ଡ୍ୟାଗର। ଲୋଟସ୍ କହିଲେ ପଦ୍ମ, ଡ୍ୟାଗର କହିଲେ କୃପାଣ। ସେ କହିଲେ ଭାରତକୁ ସ୍ୱାଧୀନ କରିବା ପାଇଁ ଦୁଇଟା ଉପାୟ ଦରକାର। ଦୁଇଟା ଉପାୟ ମାନେ ହାତରେ ଶକ୍ତି ଦରକାର, ମସ୍ତିଷ୍କରେ ଜ୍ଞାନ ଦରକାର। ଭାରତୀୟ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କହିଲେ, ପିଲାମାନେ, ମସ୍ତିଷ୍କରେ ପ୍ରଚୁର ଜ୍ଞାନ ଅର୍ଜନ କର ଏବଂ ହାତରେ ଶକ୍ତି ଅର୍ଜନ କର। ଯଦି ତୁମେ ଶକ୍ତିମାନ ହେଇପାରିବ ନାହିଁ, ତାହେଲେ ତୁମେ ଯୁଦ୍ଧରେ ଜିତିପାରିବ ନାହିଁ। ଭାରତର ଲୋକମାନେ ସେତେବେଳେ ପରାଧୀନ ଥିଲେ। ଶ୍ରୀ ଅରବିନ୍ଦ ଏମିତି ଜଣେ ଚରମପନ୍ଥୀ ବ୍ୟକ୍ତି ଥିଲେ। ସିଏ କହିଲେ, ଆମ ସ୍ୱାଧୀନତାକୁ ଆମକୁ ଛଡ଼େଇ ଆଣିବାକୁ ହେବ ନା ଆମକୁ ଜଣେ ଦୟାକରି କିଏ ଦେବ? କେଉଁଟା ଭଲ କଥା? ଜଣେ ଦୟା କରି ତୁମକୁ ସ୍ୱାଧୀନତା ଦେବ ନା ତୁମେ ତୁମ ନିଜ ଶକ୍ତି ବଳରେ ସ୍ୱାଧୀନତା ଛଡ଼େଇ ଆଣିବ? ଛଡ଼େଇ ଆଣିବା ଦରକାର ତ, ସେଥିପାଇଁ ସାହସ ଥିଲେ ହେବ। ଏଇ ଦେଶରେ ଜଣେ ବ୍ୟକ୍ତି କହିଲେ, ତୁମ ଗାଲକୁ ଯଦି କିଏ ଚାପୁଡ଼ାଏ ମାରୁଛି, ଆର ଗାଲ ଦେଖେଇଦିଅ। ଜଣେ କହିଲେ ନା କହିଲେନି? ହେଁ, ଆଚ୍ଛା, ଏ ଗାଲକୁ ଚାପୁଡ଼ା ମାରିଲେ ଆର ଗାଲ ଦେଖିବ, ସେ ଗାଲକୁ ଚାପୁଡ଼ା ମାରିଲେ କେଉଁଟା ଦେଖିବ? ମାଡ଼ ଖାଇବାଟା ଭଲ ଗୁଣ ନା କଦର୍ଯ୍ୟ ଗୁଣ? ଡରୁଆ ଗୁଣ ନା ସାହସୀ ଗୁଣ? ତମେ କୁହ, ଉତ୍ତର କୁହ। ମାଡ଼ ଖାଇବାଟା ସାହସୀ ଗୁଣ ନା ଭୀରୁତାର ଗୁଣ? ମାଡ଼ କାହିଁ ଖାଇବ? ମାଡ଼ କାହିଁ ଖାଇବ? ବୁଝ, ମୋ କଥାକୁ ବୁଝ। ଯିଏ ମାଡ଼ ଖାଉଛି ତା ଭିତରେ ଦୁର୍ବଳତା ଅଛି ବୋଲି ମାଡ଼ ଖାଉଛି, ଆଉ ଯିଏ ମାଡ଼ ଦେଉଛି ସେ ଲୋକ ବି ଦୁର୍ବଳ ଲୋକ। ତା ରାଗକୁ ସେ କଣ୍ଟ୍ରୋଲ କରିପାରୁନି, ମାରୁଛି। ତେଣୁ ଯିଏ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନି, ସେଟା ବଳୁଆ ଲୋକ ନା ଦୁର୍ବଳ ଲୋକ ହେଇଥିବ? ହେଁ, ସାହସୀ ଲୋକଟା କ'ଣ ରାଗିଯିବ ନା ସାହସୀ ଲୋକଟା ସଂଯତ ହେଇକି ରହିବ? ତେଣୁ ଯଦି ଜଣେ ଜଣଙ୍କୁ ଯଦି ରାଗରେ ବାଡ଼ୁଛି, ସେ ଲୋକଟା ବି ଦୁର୍ବଳ ଲୋକ ହେଇଥିବ। ଶ୍ରୀ ଅରବିନ୍ଦ କହିଲେ, ଭାରତବର୍ଷରେ କାହିଁକି ଜଣେ ମାଡ଼ ଦେବ ଆମ ଦେଶରେ? ଆମ ଦେଶରେ ଆମେ ବଞ୍ଚିବା, ପବନ ଆମର ଅଧିକାର, ଛୁଆଟେ ମା କୋଳକୁ ଯିବା ତାର ଅଧିକାର, ସୂର୍ଯ୍ୟାଲୋକ ତାର ଅଧିକାର, ମାଟି ଉପରେ ଚାଲିବା ଆମର ଅଧିକାର। ଏଇ ଅଧିକାର ଆମକୁ କିଏ କାହିଁ ବଞ୍ଚିତ କରିବ? ଯେତେବେଳେ ଭାରତବର୍ଷ ପରାଧୀନ ଥିଲା, 7 ବର୍ଷ 8 ବର୍ଷ ବୟସରୁ ସିଏ କହିଲେଣି, ସ୍ୱରାଜ ଆମର ଜନ୍ମଗତ ଅଧିକାର, ସ୍ୱାଧୀନତା ଆମର ଜନ୍ମଗତ ଅଧିକାର ବୋଲି କହିଲେ। ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବରେ ବଞ୍ଚିବା କଥା। ପିଲାମାନେ, ତୁମେ ସତରେ ସ୍ୱାଧୀନ ଭାବରେ ବସିଛ ନା ପରାଧୀନ ହେଇକି ବସିଛ କୁହ? ସତରେ ସ୍ୱାଧୀନ? ହେଁ, ପିଲାମାନଙ୍କ ଜୀବନ ପରାଧୀନ। ମନେକର ତୁମେ ଘରେ ଅଛ, ଯାହା ଚାହିଁବ ତାହା କରିଦେଇପାରିବ? ହେଁ, ମୁଁ ପିଲାମାନଙ୍କ କଥା କହୁଛି। ଛାତ୍ର ଜୀବନଟା ଗୋଟେ ପରାଧୀନତାର ଜୀବନ। ଘରେ ଥିଲେ ବି ପରାଧୀନ ନା ସ୍ୱାଧୀନ ତୁମେ? ଗୋଟେ ଝିଅଟେ ଘରେ ମନେକର କହ, ମୋର ସକାଳ ହେଲେ 3 କିଲୋମିଟର ଦୌଡ଼ିବି, ଘର ଲୋକ କ'ଣ କହିବେ? ତୁ ଝିଅଟେ କ'ଣ ଦୌଡ଼ୁଛୁ? ଦୌଡ଼ିବାର ସ୍ୱାଧୀନତା ଅଛି ନା ନାହିଁ? ମନେକର ତୁମେ କହ, ମୁଁ ତାଳ ଗଛ ଚଢ଼ିବି, ଚଢ଼ି ଦେବେ ନା ଦେବେନି? ଝିଅଟେ କ'ଣ ତାଳ ଗଛ ଚଢ଼ିବୁ କହିବେ ନା ନାହିଁ? ତୁମେ କହ, ମୁଁ ପାହାଡ଼ ଚଢ଼ିବି, ଲୋକ ମନା କରିବେ ନା ହଁ କହିବେ? ପହଁରିବା ପାଇଁ ଚାହିଁବ, ହଁ କରିବେ ନା ମନା କରିବେ? କ'ଣ କରିବେ? ଗଛ ଚଢ଼ିବା ଖରାପ ନୁହଁ, ପାହାଡ଼ ଚଢ଼ିବା ଖରାପ ନୁହଁ, ସମୁଦ୍ରରେ ପହଁରିବା ଖରାପ ନୁହଁ, କିନ୍ତୁ ଘର ଲୋକ ସ୍ୱାଧୀନତା ଦେବେ ନା ବନ୍ଦ କରି ବିରୋଧ କରିବେ? ଝିଅଟେ ବାପ ଘରେ ଥିବା ଯାଏ ପରାଧୀନ। ପୁଅମାନେ ପରାଧୀନ ଯେ ଟିକେ କମ୍, ପୁଅମାନଙ୍କ ଟିକେ ଅଧିକ ସ୍ୱାଧୀନତା, କିନ୍ତୁ ଝିଅମାନେ ବେଶୀ ପରାଧୀନ। ଝିଅମାନେ ଶାଶୁ ଘରୁ ଗଲା ପରେ ବେଶୀ ପରାଧୀନ ନା ଅଳ୍ପ ପରାଧୀନ? ଶାଶୁ ଘରୁ ଗଲେ ବେଶୀ ପରାଧୀନ। ବେଶୀ ପରାଧୀନ କ'ଣ? ଝିଅଟେ ବୋହୂଟେ ମାନେ ଏତିକି ବଡ଼ ଓଢ଼ଣା ତୁ ଦେବୁ, ଏ ଅଛି ନା ନାହିଁ? ଅବଶ୍ୟ ଆଜିକାଲି ଉଠିଗଲାଣି। ସମସ୍ତେ ଖାଇସାରିଲା ପରେ ତୁ ଖାଇବୁ, ଖାଦ୍ୟ ବଳିଥିଲେ ଖାଇବ, ନହେଲେ ଉପାସ ହେଇବ, ଏଇଟା ଅଛି ନା ନାହିଁ? ସ୍ୱାମୀ ମଦ ପିଇଥିଲେ ମଧ୍ୟ, ବାଡ଼େଇଲେ ମଧ୍ୟ ମାଡ଼ ଖାଇକି ତୁମେ ସହିବ, ଅଛି ନା ନାହିଁ ଏ କଥା? ବାପ ଘରେ ପରାଧୀନ, ଶାଶୁ ଘରେ ପରାଧୀନ, ଜୀବନରେ କେଉଁଦିନ ଭଲ କାମଟା କରିବ ତୁମେ? ଯେଉଁ ପିଲାଟା ପରାଧୀନ ହେଇକି ବଞ୍ଚିଲା, ତା ଜୀବନରେ ବିକାଶ ହେବ ନା ବିନାଶ ହେବ? କ'ଣ ବିକାଶ ହେବ? ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବରେ ବଞ୍ଚିବା କଥା। ଦେଖ, ତୁମେ ଆଜି ଗୋଟେ ବାଡ଼ିରେ ଗୋଲାପ ଗଛ ଲଗେଇବ, ଗୋଲାପ ଗଛ ଲଗେଇକି ତାପରେ ଗୋଟେ ହାଣ୍ଡି ଘୋଡ଼େଇ ଦେବ, ପାଣି ପାଇବନି, ସୂର୍ଯ୍ୟାଲୋକ ପାଇବନି, ପବନ ପାଇବନି, ଭଲ ଫୁଲ ଫୁଟିବ? ଫୁଲଟେ ଭଲ ଫୁଟିବା ପାଇଁ ହେଲେ ସୁନ୍ଦର ପରିବେଶ ଦରକାର, ଭଲ ବାତାବରଣ ଦରକାର। ପିଲାଟେ ଆଗକୁ ଯିବାକୁ ହେଲେ ସ୍ୱାଧୀନତା ଦରକାର। ପିଲା ଭିତରେ ସ୍ୱାଧୀନତା ନିହାତି ଦରକାର। ଶ୍ରୀମା କେବେଠାରୁ କହିଛନ୍ତି ପ୍ରତ୍ୟେକ ପିଲାମାନେ ସ୍ୱାଧୀନ ଭାବରେ ପଢ଼ିବେ, ପିଲାମାନେ ମାଡ଼ ଖାଇବେ ନାହିଁ, ଗାଳି ଖାଇବେ ନାହିଁ, ନିନ୍ଦା ସହିବେ ନାହିଁ, ତିରସ୍କାର ସହିବେ ନାହିଁ। ମା କେବେଠାରୁ କହିଛନ୍ତି ପିଲାମାନେ ଦଣ୍ଡମୁକ୍ତ ଭାବରେ ପଢ଼ିବେ। ଏବେ ସରକାର ବୁଝିଲାଣି, ଦଣ୍ଡମୁକ୍ତ ଶିକ୍ଷା ବ୍ୟବସ୍ଥା କହୁଛନ୍ତି। ଏଇ କଥା କିଏ କହିଥିଲେ? ଶ୍ରୀ ଅରବିନ୍ଦ କହିଛନ୍ତି, ଶ୍ରୀମା କହିଛନ୍ତି। ତୁମେ ପଢ଼ ତାଙ୍କ ବହି। ସିଏ କହୁଥିଲେ ପିଲାଙ୍କ ଭିତରେ ଜ୍ଞାନ ଅଛି, ନଥିଙ୍ଗ can be taught, ପିଲାଙ୍କୁ କିଛି ଶିଖେଇବା ଦରକାର ନାହିଁ, ପିଲାଙ୍କୁ କିଛି ଶିଖେଇବା ଦରକାର ନାହିଁ। ଯିଏ ବିବେକାନନ୍ଦ ହେବା ପାଇଁ ଆସିଛି, ସେ ବିବେକାନନ୍ଦ ହେବ ନା ହେବନି? ହେବ ନା ହେବନି? ତମେ କହ, ତୁ ଯାଇ ଯାତ୍ରା ବାଟରେ ରୋଲ୍ କର, ବିବେକାନନ୍ଦ ଯାଇ ଯାତ୍ରା ବାଟରେ ରୋଲ୍ କରିବେ? ସିନେମାରେ କହିବ ଅଭିନୟ କର, କରିବେ? ସେ ପରା ବିବେକାନନ୍ଦ ହେବା ପାଇଁ ଆସିଛନ୍ତି। ଯିଏ ବୁଦ୍ଧ ହେବା ପାଇଁ ଆସିଛନ୍ତି, ସିଏ ବୁଦ୍ଧ ହେବେ ନା ହେବେନି? ଯିଏ ସୀତା ହେବା ପାଇଁ ଆସିଛନ୍ତି, ସୀତା ହେବେ ନା ହେବେନି? ତାହେଲେ ସମସ୍ତଙ୍କ ଜୀବନରେ ଗୋଟେ ହେବା ପାଇଁ ଆସିଛନ୍ତି ନା କିଛି ନ ହେବା ପାଇଁ ଆସିଛନ୍ତି? ପ୍ରତ୍ୟେକଙ୍କ ଭିତରେ ଗୋଟେ ଲକ୍ଷ୍ୟ ଅଛି। ପ୍ରତ୍ୟେକ ପିଲା ଜୀବନରେ ଗୋଟେ ହେବା ପାଇଁ ଆସନ୍ତି।
କିଏ କ'ଣ ହେବ ସେ ଅଲଗା କଥା। କିଏ ବେପାରୀ ହେବ, କିଏ ଅଭିନେତା ହେବ, କିଏ ଭଲ ଆର୍ଟ କରିବା ବାଲା ହେବ, କ'ଣ ହେବ ସେ ଅଲଗା କଥା। ସେ ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଶିକ୍ଷକ ହୁଅ, ଯାହା ବି ହୁଅ, କିନ୍ତୁ ସମସ୍ତଙ୍କ ଜୀବନରେ କିଛି ଗୋଟେ ହେବା ପାଇଁ ଆସେ ନା ନାହିଁ? ତମେ ବର୍ତ୍ତମାନ ମନେକର ଗୋଟେ ଗୋଲାପ ଗଛରେ ଖତ ସାର ଦେଇକି ମନ୍ଦାର ଫୁଲ ଫୁଟେଇ ଦେବ କି? ମନ୍ଦାର ଗଛରେ ଚମ୍ପା ଫୁଲ ଫୁଟେଇ ଦେବ କି? ତାହେଲେ ଯେଉଁ ପିଲାଟି ଯାହା ହେବା ପାଇଁ ଆସି ସେ ସେଇଆ ହେବ ନା ଆଉ ଗୋଟେ କ'ଣ କରିଦେବ? ଯିଏ ଭଲ ଗାୟକ ହେବା ପାଇଁ ଆସିଛି ସେ ଗାୟକ ହେବ ନା ଯାଇକି ଜମିରେ ହଳ ବୁଲିବ? ଯିଏ ଜମିରେ ଚାଷ କରିବା ପାଇଁ ଆସିଛି ତାକୁ ତୁ ଗୋଟେ ବୈଜ୍ଞାନିକ ହଉ, ସେ ଗୋଟେ ବୈଜ୍ଞାନିକ ହେଇବ ନା କ'ଣ? ତା ଲକ୍ଷ୍ୟ ଅଛି। ତେଣୁ ପ୍ରତ୍ୟେକଙ୍କ ଭିତରେ ଗୋଟେ ସୁନ୍ଦର ଜୀବନ ଲକ୍ଷ୍ୟ ଅଛି। ମୁଁ ଯେଉଁ କଥାଟି କହୁଛି, ଶ୍ରୀଅରବିନ୍ଦ ଇଂଲଣ୍ଡରେ ପାଠ ପଢ଼ିଲା ବେଳେ ସେତେବେଳେ କହିଲେ, ଭାରତବର୍ଷର ପିଲାମାନେ ଜୀବନ ଭିତରେ ଗୋଟିଏ ବଡ଼ କଥା ହେଉଛି ଆମ ଦେଶକୁ ସ୍ୱାଧୀନ କରିବାକୁ ହେବ। ସିଏ କହିଲେ ମସ୍ତିଷ୍କରେ ଜ୍ଞାନ ଦରକାର, ପ୍ରଚୁର ଜ୍ଞାନ ଦରକାର, ଅଳ୍ପ ଜ୍ଞାନ ନୁହଁ। ଏଇ ଦେଶରେ ଗୋଟେ ସମୟରେ ଜ୍ଞାନ ଏତେ କମିଗଲା, ଅଷ୍ଟାଦଶ ଶତାବ୍ଦୀ ବେଳକୁ ଏତେ ଦୁର୍ବଳତା, ଏତେ ତାମସିକତା, ଏତେ ଆଳସ୍ୟ, ଏତେ ଜଡ଼ତା ଗ୍ରାସ କଲା, ଯେଉଁ ଯୁବକମାନେ ପାହାଡ଼ ଚଢ଼ିବା କଥା, ଯେଉଁ ଯୁବକମାନେ ପୃଥିବୀକୁ ଓଲଟେଇ ଦେବା କଥା, ସେଇ ଯୁବକମାନେ ଦିନେ ଦ୍ୱିପ୍ରହରରେ ଉପରକୁ ଅନି ଆଁ କରିକି ଅଳସୁଆ ହେଇ ଦିନ କାଟିଲେ। ଏ ଦେଶର ଦୁର୍ଭାଗ୍ୟ ସେଇ ସମୟରେ ଆସିଲା। ଯେଉଁ ସମୟରେ ଏଇ କଥା ହେଲା, ତୁମେ ଦେଖିବ ଇତିହାସ ଦେଖିବ, ଇତିହାସ ପଢ଼ୁଥିବା ପିଲାମାନେ, ପାଠ ପଢ଼ୁଥିବା ପିଲାମାନଙ୍କୁ ତ କହୁଛି, 1850 ମସିହାରୁ 1880 ମସିହା ଭିତରେ, ଏଇ ମାତ୍ର 30 ବର୍ଷ ଭିତରେ ଇତିହାସକୁ ଦେଖ, 1850ରୁ 1880 ମସିହା ଭିତରେ ଭାରତବର୍ଷରେ ପାଖାପାଖି 100 ମହାପୁରୁଷ ଜନ୍ମ ହେଲେ। ଶ୍ରୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ବାଲଗଙ୍ଗାଧର ତିଳକ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଏମିତି ଅନେକ ମହାପୁରୁଷ ଜନ୍ମ ହେଲେ, ଯେଉଁମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଏଇ ଦେଶକୁ ସ୍ୱାଧୀନ କରିବା। ଆଉ ଦ୍ୱିତୀୟ ଲକ୍ଷ୍ୟ କିଛି ନଥିଲା। ନା ପରିବାର ଚିନ୍ତା, ନା ଘର ଚିନ୍ତା, ନା ଚାକିରି ଚିନ୍ତା, କିଛି ଚିନ୍ତା ନଥିଲା, ଏଇ ଦେଶକୁ ସ୍ୱାଧୀନ କରିବା। ଶ୍ରୀ ଅରବିନ୍ଦ ସେଇ ଦେଶରୁ ପାଠ ପଢ଼ିକି ଭାରତବର୍ଷକୁ ଆସିଲେ। ଆସିଲା ପରେ ଇଂରେଜମାନଙ୍କ ପାଖରେ ଚାକିରି କଲେନି। ଚାହିଁଥିଲେ ସବୁଠୁ ବଡ଼ ଚାକିରି କରିପାରିଥାନ୍ତେ, ଗଭର୍ଣ୍ଣର ହେଇପାରିଥାନ୍ତେ, ଯେହେତୁ ସେ ଆଇସିଏସ୍ରେ ଫାର୍ଷ୍ଟ କ୍ଲାସ୍ ପାସ୍ କରିକି ଆସିଛନ୍ତି। ଆସିକି ବରୋଦା ବୋଲି ଗୋଟେ ଅଞ୍ଚଳ ଗୁଜୁରାଟ ରାଜ୍ୟରେ ଗୋଟେ କଲେଜରେ ଚାକିରି କଲେ। ସେତେବେଳେ ସେ ଇଂରାଜୀ ପଢ଼େଇଲେ, ଫ୍ରେଞ୍ଚ ପଢ଼େଇଲେ। ଯେହେତୁ ବିଦେଶରୁ ଭଲ ପାଠ ପଢ଼ିକି ଆସନ୍ତି, ଇଂରାଜୀ ପଢ଼ଉଥିଲେ, ଫ୍ରେଞ୍ଚ ପଢ଼ଉଥିଲେ। ସେ ଯେତେବେଳେ କ୍ଲାସ୍ ରୁମ୍କୁ ଆସନ୍ତି, ପିଲାମାନେ ତାଙ୍କ କ୍ଲାସ୍ ରୁମ୍ରେ ଶୁଣିବା ପାଇଁ, ତୁମେ ଯେମିତି ଆଜି ଖୁନ୍ଦି ହେଇକି ବସିଛ, କାରଣ ଏତିକି ବସିବାର ଷ୍ଟ୍ରେନ୍ଥ ନୁହେଁ। ଆଜି ଗୋଟେ ସଭା ବୋଲି ପିଲାମାନେ ଲାଗି ଲାଗି ବସିଛ, ଘରେ ବି ଗରମ ହେଉଥିବ। କିନ୍ତୁ ସେତେବେଳେ ଶ୍ରୀଅରବିନ୍ଦ ଯେଉଁଠି କ୍ଲାସ୍ ରୁମ୍ ଆସି ପଢ଼ଉଥିଲେ, ପିଲାମାନେ ତାଙ୍କ କ୍ଲାସ୍ ରୁମ୍ରେ ବସିବା ପାଇଁ ଏଇ ରାସ୍ତାରେ ମଧ୍ୟ ବସୁଥିଲେ, ବାରଣ୍ଡାରେ ଛିଡ଼ା ହେଉଥିଲେ, ଝରକା କଡ଼ରେ ଛିଡ଼ା ହେଉଥିଲେ। ଶ୍ରୀ ଅରବିନ୍ଦଙ୍କର ପଢ଼ିବା ଶୈଳୀକୁ ପିଲାମାନେ ଶୁଣୁଥିଲେ। କେତେ ସୁନ୍ଦର ପଢ଼ାନ୍ତି ସିଏ। ଗୋଟେ ବିଷୟକୁ ଏତେ ପ୍ରାଞ୍ଜଳ ଭାବରେ ପଢ଼ିକି ବୁଝେଇ ଦିଅନ୍ତି ଯେ ପିଲାମାନଙ୍କୁ ଘରକୁ ଗଲେ ଆଉ ପଢ଼ିବା ଦରକାର ହୁଏନି କି ଆଉ ସେ ବିଷୟରେ ଚିନ୍ତା କରିବା ଦରକାର ହୁଏନି, ଏକା ଥରେକି ବୁଝିଯାଆନ୍ତି। ପାଠଟାକୁ ବୁଝିବା ଦରକାର ନା ଘୋଷିବା ଦରକାର? ତମେ ଆଜିକାଲି ବେଶୀ ଘୋଷୁଛ ନା ବେଶୀ ବୁଝୁଛ? ଏଁ, ବୁଝୁଛ? ବୁଝୁଛ ଯଦି ପରୀକ୍ଷାରେ କପି କାହିଁ କରୁଛ? ପାଠଟା ଯିଏ ବୁଝିଯିବ ପରୀକ୍ଷାରେ କପି କରିବ? ମୁଁ ତୁମକୁ ଗୋଟେ ସରଳ ପ୍ରଶ୍ନ ପଚାରୁଛି, ତୁମର ଜ୍ଞାନ ଦରକାର ନା ପରୀକ୍ଷାରେ ପାସ୍ କରିବା ଦରକାର? ସତ କହୁଛ? ସୁଦ ମିଛ କହୁଛ? ତମର ଯଦି ସତରେ ଜ୍ଞାନ ଦରକାର, ତାହେଲେ ଅନ୍ୟମନସ୍କ କାହିଁକି ହେଉଛ? ସମୟ କାହିଁକି ନଷ୍ଟ କରୁଛ? କାହିଁକି ତୁମେ ଜୀବନରେ ଅଧିକ ପଢ଼ାରେ ମନ ଦେଉନା? ପାଠ ବହି ଛାଡ଼ିଦେଲେ ତୁମେ ଆଉ କ'ଣ ବହି ପଢ଼ୁଛ? ଏଇ ବହି ଯାହା ପଢ଼ୁଛ, ଏଇଟା ତ ତୁମ ଜୀବିକାର୍ଜନ ସାହାଯ୍ୟ କରିବ। ଇଏ କିଛି ଜ୍ଞାନର ବହି ନୁହେଁ। ଇଏ ସାହିତ୍ୟ, ଭୂଗୋଳ, ବିଜ୍ଞାନ, ଇତିହାସ, ଗଣିତରେ ଯାହା ପଢ଼ୁଛ, ଏଇଟା ପରୀକ୍ଷା ପାଇଁ ନା ଏଇଟା ଜୀବନ ପାଇଁ ପଢ଼ୁଛ? ଏଁ, ପରୀକ୍ଷା ପରେ ବହି ତୁମର କି କାମରେ ଆସିବ? ଇତିହାସରେ ଯାହା ଘୋଷୁଛ, ସାହିତ୍ୟରେ ଯାହା ଘୋଷୁଛ, ପରୀକ୍ଷା ପରେ ବହି ତୁମର କି କାମରେ ଆସିବ? କିଛି କାମରେ ଆସିବନି। ତୁମ ଆଗରେ ଯିଏ ମୁଁ ଛିଡ଼େଇକି କଥା କହୁଛି, ମୁଁ ବି ପାଠ ପଢ଼ିଛି ଭାଇ ଭଉଣୀମାନେ। ମୁଁ ବି ତୁମମାନଙ୍କ ଆଗରେ କହୁଛି, ମୁଁ ଯାହା ପାଠ ପଢ଼ିଛି, ଏ ପାଠ ଗୋଟେ ପଇସାର କାମରେ ଆସୁନି, ଗୋଟେ ପଇସାର କାମରେ ଆସୁନି। ତୁମର ବି କାମରେ ଆସିବନି। କାହିଁକି? ଏ ପାଠ ପଢ଼ିଲେ କାଲି ହୁଏତ ଚାକିରିଟେ କରିବ, ଦୁଇ ପଇସା ରୋଜଗାର କରିବ। କିନ୍ତୁ ରାଗ ମୁଣ୍ଡରେ ପଶିଲା ବେଳେ ପାଠ ତୁମକୁ ଶାନ୍ତ କରିଦେଇପାରିବ? ଲୋଭ ମୁଣ୍ଡରେ ପଶିଲା ବେଳେ ପାଠ ତୁମକୁ ନିର୍ଲୋଭୀ କରିଦେଇପାରିବ? କାମନା ବାସନା ମୁଣ୍ଡରେ ପଶିଲା ବେଳେ ପାଠ ତୁମକୁ କାମନାରୁ ମୁକ୍ତ କରିଦେଇପାରିବ? ଆଉ ତାହେଲେ ପାଠ କି କାମରେ ଆସିଲା? ଏ ପାଠ ଜୀବନ ବଞ୍ଚିବା ପାଇଁ ପାଠ ନୁହଁ, ଏ ପାଠ ହେଉଛି ଜୀବିକା ବଞ୍ଚିବା ପାଇଁ ପାଠ। ଯେଉଁ ପାଠ ତୁମକୁ ଜୀବନରେ ସାହାଯ୍ୟ କରିବ, ସେଇ ପାଠ ପଢ଼। ତା ମାନେ ମୁଁ କହୁନି ଯେ ଏ ବହି ପଢ଼ିବ ନାହିଁ। ଏ ବହି ସାଙ୍ଗରେ ମଧ୍ୟ ଆମ ଜୀବନଟା ମୂଲ୍ୟବାନ ନା ଜୀବିକାଟା ବେଶୀ ମୂଲ୍ୟବାନ? ଏଇଟା ଯଦି ପିଲା ବୁଝୁଥାନ୍ତେ, ଆଜିର ସମୟରେ ଏତେ ବିଜ୍ଞାନ ଆଗେଇଲା ପରେ ବି ଏବେ ମଧ୍ୟ ପିଲାଟିଏ ପାଠ ପଢ଼ିକି ଦେହରେ ପେଟ୍ରୋଲ ଢାଳିକି ପୋଡ଼ି ଯାଉଛି ନା ହେଇଯାଉନି? ଯଦି ସେ ବୁଝୁଥାନ୍ତା ମୋ ଜୀବନଟା ବେଶୀ ମୂଲ୍ୟବାନ, ଜଣେ ଦେହରେ କିରୋସିନ ଢାଳି ହେବ? ଜଣେ ସୁଇସାଇଡ଼ କରିଦେବ? ଏଇଟା କରୁଛନ୍ତି ମାନେ ପାଠଟା ଗୁରୁତ୍ୱ ଦେଉଛି ନା ଜୀବନଟାକୁ ସେ ଗୁରୁତ୍ୱ ଦେଉଛି? ପ୍ରତିବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲେ ଆମେ ଖବରକାଗଜରେ ପଢ଼ୁଛୁ, ସମ୍ବାଦ ଦେଖୁଛୁ, ଚାରିଟି କି ପାଞ୍ଚଟି ପିଲା ସୁଇସାଇଡ଼ କରିଥିବେ, କିଏ ଟ୍ରେନ୍ ଲାଇନ୍ ଯାଇକି ଶୋଇପଡ଼ିଥିବ ବା କିଏ ବିଷ ଖାଇଥିବ। ଆରେ, ପାଠ ମନେକର ଥରେ ଫେଲ୍ ହେଇଗଲା, ତୁମ ଜୀବନ ସବୁ ସରିଗଲା କି? ପିଲାଟେ ନିରାଶ କାହିଁକି ହେଉଛି? ସେ କେବଳ ବୁଝିଛି ପାଠ ମାନେ ଚାକିରି ଖଣ୍ଡେ, ଜୀବନ ମାନେ ଚାକିରି ଖଣ୍ଡେ। ଚାକିରି ନ ମିଳିଲେ ଜୀବନଟା ବେକାର ହେଇଯିବ କି? ମୁଁ ତୁମକୁ ଜଣଙ୍କ ବିଷୟରେ କହିବି। ଏପିଜେ ଅବଦୁଲ କାଲାମଙ୍କ ନାଁ ଶୁଣିଛ? ଏମିତି ଭାରତବର୍ଷରେ କିଏ ଅଛି କି ଯିଏ ବର୍ତ୍ତମାନ ଛାତ୍ର ଅବଦୁଲ କାଲାମଙ୍କ ନାଁ ଶୁଣିନି?
ଅବଦୁଲ କାଲାମ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଲେ, ପାଇଲଟ ଚାକିରି ପାଇଁ ପ୍ରିପେୟାର ହେଲେ, ଜାଣିଛ କଥା? 10ଟି ପୋଷ୍ଟ ଥିଲା, ବର୍ଷ ସାରା ପ୍ରିପେୟାର ହେଇଛନ୍ତି। 10ଟି ପୋଷ୍ଟ ପାଇଁ ଯେତେବେଳେ ଏଣ୍ଟ୍ରାନ୍ସ ଦେଲେ, ତାଙ୍କର ସିରିଏଲ୍ ହେଲା 11 ନମ୍ବରରେ। 10ଟା ପିଲା ଚାକିରି ପାଇଲେ, ଇଏ ଚାକିରି ପାଇଲେନି। ତାମାନେ 11 ନମ୍ବର ହେଲେ ମାନେ ଇଏ ଡିସ୍କ୍ୱାଲିଫାଇଡ଼ ହେଇଗଲେ। ମନ ଏତେ ଭାଙ୍ଗିଗଲା, ଏତେ ନିରାଶ ହେଇଗଲେ, ଭାବିଲେ ଆତ୍ମହତ୍ୟା କରିବି। ଋଷିକେଶ ଚାଲିଗଲେ, ଗଙ୍ଗା ନଦୀ କୂଳରେ ସକାଳୁ ସକାଳୁ ବୁଲୁଛନ୍ତି। କେତେବେଳେ ସୁଯୋଗ ପାଇଲେ ଗଙ୍ଗା ନଦୀ ଡେଇବେ, ଜୀବନ ବିସର୍ଜନ କରିବେ। ଶିବାନନ୍ଦଙ୍କ ଆଶ୍ରମ ପାଖରେ ଥିଲା। ଶିବାନନ୍ଦଙ୍କ ଆଶ୍ରମର ଦ୍ୱାର ଖୋଲା ଥିଲା। ଦେଖିଲେ ସକାଳୁ ସକାଳୁ ଗୋଟେ ଯୁବକ ପିଲାଟେ ଅନ୍ୟମନସ୍କ ହେଇ କ'ଣ ବୁଲୁଛି ନଦୀ କୂଳରେ। ଜଣକୁ ପଠେଇଲେ, କହିଲେ ଯାଅ, ସେ ପିଲାକୁ ଡାକି ଆଣିବ। ସିଏ ଆସିଲେ, ଡାକି ଆଣିଲେ, ମାନେ ଆକୁ ଡାକିଲେ, କହିଲେ ଆମ ଗୁରୁଦେବ ଡାକିଛନ୍ତି, ଆସ। ଅବଦୁଲ କାଲାମ ଗଲେ, ଗୁରୁଙ୍କ ପାଖକୁ ଗଲେ। ଗୁରୁଦେବ ପଚାରିଲେ, କହିଲେ ଅନ୍ୟମନସ୍କ ହେଇ ବୁଲୁଛ, କ'ଣ ତୁମର ହେଇଛି, କାହିଁକି ଏତେ ଅନ୍ୟମନସ୍କ, ମନ ନିରାଶ କାହିଁକି ହେଇଛି? ଅବଦୁଲ କାଲାମ ସାଧୁଙ୍କ ଆଗରେ ସବୁ କହିଦେଲେ। କହିଲେ ମହାରାଜ, ମୁଁ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲି, ବର୍ଷ ସାରା କଠିନ ପରିଶ୍ରମ କରିଛି, ଯେତେ ଯାହା କରିବା କଥା ମୁଁ କରିଛି, ଭଲ ପଢ଼ିଛି, କିନ୍ତୁ ଦୁର୍ଭାଗ୍ୟ ମୋର 10ଟି ପିଲା ଚାକିରି ପାଇଲେ, ମୁଁ ଚାକିରି ପାଇଲିନି। ମୋ ପରିବାର ପାଇଁ ଚାକିରି ନିହାତି ଦରକାର ଥିଲା। ବର୍ତ୍ତମାନ ମୁଁ କ'ଣ କରିବି? ନିରାଶ ଲାଗୁଛି, ହତାଶ ଲାଗୁଛି, ଭାବୁଛି ଜୀବନରେ ଆତ୍ମହତ୍ୟା କରିଦେବି। ଶିବାନନ୍ଦ ଖାଲି ତାଙ୍କୁ ସେଦିନ କହିଲେ, ତମେ ପାଇଲଟ ହେବା ପାଇଁ ଜନ୍ମ ହେଇନ, ତମେ ଆଉ ଗୋଟେ କାମ କରିବା ପାଇଁ ଜନ୍ମ ହେଇଛ। କାହିଁକି ତ ନିରାଶ ହେଉଛ, କାହିଁକି ତ ହତାଶ ହେଉଛ? ତମେ ଯେଉଁଥିପାଇଁ ଜନ୍ମ ହେଇଛ ସେଇ ବିଷୟରେ ଭାବୁନା, କାହିଁକି ପାଇଲଟ ହେଲାନି ବୋଲି ମନ ଦୁଃଖ କରୁଛ? ଏତିକି କଥାରେ ଅବଦୁଲ କାଲାମଙ୍କ ଭିତର ପରିବର୍ତ୍ତନ ହେଇଗଲା। ବେଳେବେଳେ ଶବ୍ଦ ବି ମଧ୍ୟ ଏମିତି ଅଛି, ଜୀବନ ବଦଳେଇ ଦିଏ। ଶବ୍ଦ ଅଛି ନା ନାହିଁ? ଏମିତି କଥା ଅଛି ଯେଉଁ କଥାରେ ପିଲା ଆତ୍ମହତ୍ୟା କରିଦେବ। ଘରମାନଙ୍କରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ କଥାରେ କଳିରେ ଆତ୍ମହତ୍ୟା କରୁଛ ନା କରୁନାହାନ୍ତି ଆଜିକାଲି? ପୁଣି ଏମିତି କଥା ଅଛି, ଆତ୍ମହତ୍ୟା କରିବାକୁ ଯାଉଥିଲେ ଜଣେ ଫେରି ଆସିବ ନା ଫେରି ଆସିବନି? ତେଣୁ ଶବ୍ଦ ଭଲ କହିଲେ ଜଣଙ୍କ ଜୀବନ ଉଦ୍ଧାର ହେଇଯିବ, ଶବ୍ଦ ଏମିତି କହିଲେ ଜୀବନ ନଷ୍ଟ ହେଇଯିବ। କେମିତି ଶବ୍ଦ କହିବା କଥା ଶିଖିବା କଥା ନା ନାହିଁ? ଶିଖିବା କଥା ନା ନାହିଁ? ସାପର ବିଷ କେଉଁଠି ଅଛି ପିଲାମାନେ କୁହ? ସାପର ବିଷ କେଉଁଠି ଅଛି? ସାପର ବିଷ ତା ଦାନ୍ତରେ ଅଛି। ବିଛାର ବିଷ କେଉଁଠି ଅଛି? ଲାଞ୍ଜରେ ଅଛି। ମଣିଷର ବିଷ କେଉଁଠି ଅଛି? ମଣିଷର ବିଷ କେଉଁଠି ଅଛି? ମଣିଷର ବିଷ ଜିଭରେ ଅଛି। ଏଇ 2.5 ଇଞ୍ଚିଆ ଜିଭଟା ଆଜି କାହାର କଣ୍ଟ୍ରୋଲ ନାହିଁ ବୋଲି ଦେଖ, ଘର ପରିବାର ସଂସାର ସବୁଆଡ଼େ ଆଜି ଉଜୁଡ଼ି ଯାଉଛି ନା ନାହିଁ? ଘର ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପା ପୁଅର ସମ୍ପର୍କ, ମା ପୁଅର ଝିଅର ସମ୍ପର୍କ ଆଜି ନଷ୍ଟ ହେଉଛି ନା ନାହିଁ, କେବଳ ଖାଲି କଥାକୁ ନେଇକି? ତାମାନେ ମା ବି ଲେଖିଛନ୍ତି, କଣ୍ଟ୍ରୋଲ ଅଫ୍ your speech, ତମ ବାକ୍ୟକୁ ସଂଯତ କର, ଯେତିକି ଦରକାର ସେତିକି କଥା କୁହ, ଗୋଟିଏ ଶବ୍ଦ ଅଧିକା ନୁହେଁ କି ଗୋଟିଏ ଶବ୍ଦ କମ୍ ନୁହଁ। କିନ୍ତୁ ପିଲାମାନେ ତ ନୀରବ ନୁହନ୍ତି, ପିଲାମାନେ ତ ବହୁତ କଥା କହନ୍ତି। ତମେମାନେ ବହୁତ କଥା କୁହ ନା ଅଳ୍ପ କଥା କୁହ? ଏଇଠି ବସିଛ ବୋଲି ଚୁପ୍ ହେଇକି ବସ, ଖାଲି ଏଇଠୁ ଚାଲିଗଲା ପରେ ଏତେ କଥା କହିବ ଯେ ସଂସାର ପୁରା ଉଠିଯିବ। ଏଇଆ ହେଇଛି ନା ନାହିଁ? ଏତେ କଥା କହୁଛ ବୋଲି ଆଜି ସ୍ମରଣ ଶକ୍ତି କମିଯାଉଛି। କଡ଼େଇଟା ଗରମ ଥିବ, ତମେ କଡ଼େଇ ଉପରେ ପାଣି ଠୁଆଇ ପକେଇବ, ପାଣି ରହିବ ନା ଗ୍ୟାସ୍ ହେଇଯିବ? ଗରମ କଡ଼େଇରେ ପାଣି ପଡ଼ିଲେ ପାଣି ଗ୍ୟାସ୍ ହେଇଯିବ। ମୁଣ୍ଡ ଗରମ ଥିଲା ଯାହା ପଡ଼ିବ ଜ୍ଞାନ ପଡ଼ିବ ନା ରହିବ? କ'ଣ କରୁଛୁ? ମୁଣ୍ଡ ଗରମ ଥିଲା ବେଳେ ଜ୍ଞାନ ଯାହା ପଡ଼ିବ ରହିବ ନା ପଡ଼ିବ? ସବୁଦିନ ମୁଣ୍ଡ ଗରମ ହେଉଛି ନା ଥଣ୍ଡା ହେଉଛି? ତମେ କହୁଛ ମୋ ମୁଣ୍ଡ ଗରମ କର ନା, କହୁଛ ନା ନାହିଁ? ଯେତେବେଳେ ଝଗଡ଼ା ଲାଗୁଛ, କଳି ଲାଗୁଛ, କହୁଛ ନା ନାହିଁ ମୋ ମୁଣ୍ଡ ଗରମ କରିବୁନି, କହୁଛ ନା ନାହିଁ? କାହିଁକି ଏତେ ଗରମ ହେଉଛ? ତାମାନେ ମୁଣ୍ଡକୁ ଥଣ୍ଡା ରଖିବା ଉଚିତ କି ନାହିଁ? ଗୋଟେ ପିଲା ଯଦି ତା ମୁଣ୍ଡକୁ ଯଦି ଥଣ୍ଡା ନ ରଖିବ, ତାହେଲେ ସେଇ ଭିତରେ ଗୋଟେ କବିତ୍ୱ କେମିତି ତିଆରି ହେବ? ଗୋଟେ ବୈଜ୍ଞାନିକ ପଣିଆ କେମିତି ତିଆରି ହେବ? ଯେଉଁ ପିଲା ଯେତେ ନୀରବ, ସେ ପିଲା ଭିତରେ ମହାନତା ଗୁଣ ତିଆରି ହେବ। ତମେ ଏଇ ଦୁଇ ଜଣଙ୍କ ଜୀବନୀକି ପଢ଼ିବ ଭାଇ ଭଉଣୀ, ତମ ଆଗରେ ମୁଁ ଏଇ କଥା କହୁଛି। ଶ୍ରୀ ଅରବିନ୍ଦ ଗୋଟିଏ ବି ଶବ୍ଦ ଅଧିକା କହୁନଥିଲେ, ବହୁତ ନୀରବ ରହୁଥିଲେ। ଆଉ ମା ତ ଛୋଟବେଳୁ ପୁରା ନୀରବ ଥିଲେ, ଛୋଟବେଳୁ ପୁରା ନୀରବ। 4 ବର୍ଷ ଯାଏ ଗୋଟିଏ ଶବ୍ଦ ବି ସେ କଥା କହିନାହାନ୍ତି। ତାଙ୍କ ପରିବାର ଲୋକ ଯିଏ, ତାଙ୍କ ମା ଯିଏ ଚିନ୍ତା କଲେ, ଏଡ଼େ ବଡ଼ ଛୁଆଟେ ହେଲାଣି, 4 ବର୍ଷ ହେଲାଣି, କଥା କାହିଁ କହୁନି? ଗୋଟେ ଘରମାନଙ୍କରେ ପିଲାଟିଏ 2 ବର୍ଷ ପିଲା ଯଦି କଥା ନ କହିଲା, ବାପାଙ୍କ ମୁଣ୍ଡ ଖରାପ ହେଇଯିବ, ସଂସାର ସାରା ବୁଲି ଆଣିବେ ମେଡ଼ିକାଲରେ, ଛୁଆ କାହିଁ କଥା କହୁନାହିଁ? ଛୁଆଟା କଥା କହିବାଟା ଭଲ କଥା ନା ଖରାପ କଥା? ନ କହିବାଟା ଭଲ କଥା ନା ଖରାପ କଥା? କାହିଁକି ଅଧିକ ଗୁଡ଼ା କଥା କହିବ, ମିଛ କଥା କହିବ, ବେକାର କଥା କହିବ, ବରଂ ପାଟିଟା ଚୁପ୍ ହେଇଗଲେ କ'ଣ ଖରାପ ହେଇଗଲା? ଇଏ 2 ବର୍ଷ 4 ବର୍ଷ ମୋଟେ କଥା କହିଲେନି। ତାଙ୍କ ମା ଏତେ ବ୍ୟସ୍ତ ହେଇଗଲେ, ଇଏ କାହିଁକି ସବୁବେଳେ ଚୁପଚାପ, କାହିଁକି ସବୁବେଳେ ଗମ୍ଭୀର, କାହିଁକି ସବୁବେଳେ ମୌନ ରହୁଛି? ଦିନେ ପଚାରିଦେଲେ, ତୁ କ'ଣ ପାଇଁ ସବୁବେଳେ ଏତେ ଚୁପଚାପ, ଏତେ ନୀରବ କ'ଣ ପାଇଁ? ଏ ସଂସାରଟାକୁ ମୁଣ୍ଡେଇଛୁ ନା କ'ଣ? ପିଲାକୁ ଯେମିତି ବେଳେବେଳେ ଥଟ୍ଟା କରିକି ବା ବିଦ୍ରୂପ କରି କହନ୍ତି, ତାଙ୍କ ମା ସେମିତି କହିଲେ, ତୁ ଏଇ ସଂସାରଟାକୁ ମୁଣ୍ଡେଇଛୁ ନା କ'ଣ, ସବୁବେଳେ ଗମ୍ଭୀର ହେଇକି ବସିଛୁ? 4 ବର୍ଷର ଝିଅ ତାଙ୍କ ମା କହିଥିଲେ, ସାରା ସଂସାର ଭାର ମୋ ମୁଣ୍ଡରେ ନାହିଁ, କ'ଣ ତମ ମୁଣ୍ଡରେ ଅଛି? ତାମାନେ 4 ବର୍ଷରୁ ସେ ଜାଣିଥିଲେ ସେ କ'ଣ ପାଇଁ ଜନ୍ମ ହୋଇଛନ୍ତି। ସବୁବେଳେ ନୀରବ ରହୁଥିଲେ, ଧ୍ୟାନ କରୁଥିଲେ। ସେ ଧ୍ୟାନ ବଳରେ ଜାଣିଥିଲେ ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ ଜନ୍ମ ହୋଇଛନ୍ତି। 4 ବର୍ଷ ବୟସରୁ ଶ୍ରୀମା ସଚେତନ ହେଇଥିଲେ। ସେ ଫ୍ରାନ୍ସରେ ଜନ୍ମ ହେଇଥିଲେ, ଘର ତାଙ୍କ ପ୍ୟାରିସରେ। 4 ବର୍ଷ ବୟସରୁ ସେ ଜାଣିଥିଲେ ମୁଁ କାହିଁକି ଜନ୍ମ ହୋଇଛି। ଶ୍ରୀ ଅରବିନ୍ଦ 11 ବର୍ଷ ବୟସରୁ ଜାଣିଥିଲେ ପୃଥିବୀକୁ ବିରାଟ ପରିବର୍ତ୍ତନ କରିବା ପାଇଁ ମୋର ଗୋଟେ ବିରାଟ ଭୂମିକା ଅଛି ବା ଗୋଟେ ବିରାଟ ଦାୟିତ୍ୱ ଅଛି।
ଏଇ କଥା ତାଙ୍କ ଭିତରେ ଅନୁଭବ ଭିତରେ ଥିଲା। ପିଲାମାନେ, ଆମେ ବୁଝିବାକୁ ଚେଷ୍ଟା କରିବା, ଯେଉଁ ଶ୍ରୀ ଅରବିନ୍ଦ ମା ଆମ ପାଇଁ ଜୀବନରେ ଏତେ ବଡ଼ କଥା, ଏତେ ବଡ଼ ତ୍ୟାଗର କଥା କହିଛନ୍ତି, ଆମେ ଅନ୍ୟମନସ୍କ ନା, ଶୁଣ ମୋ କଥାକୁ। ଯିଏ ଏତେ ବଡ଼ ତ୍ୟାଗର କଥା କହିଛନ୍ତି, ଆମମାନଙ୍କର ଦାୟିତ୍ୱ। ତେଣୁ ସେଇ ଦେଶରୁ ଯେତେବେଳେ ଆସିଲେ ଭାରତବର୍ଷକୁ, ବରୋଦା କଲେଜରେ ଗୋଟେ ଚାକିରି କଲେ। ଚାକିରି କଲାବେଳେ ଦିନେ ଏମିତି ସବୁ ପିଲାମାନେ ବସିଛନ୍ତି, ଶ୍ରୀ ଅରବିନ୍ଦ ଖାଲି ଗୋଟେ ପ୍ରଶ୍ନ ପଚାରିଲେ, ଆଜିକାଲି ପିଲାମାନେ କାହିଁକି ପାଠକୁ ଏତେ ବୋଝ ବୋଲି କହୁଛନ୍ତି? ପିଲାମାନଙ୍କର ସ୍ମରଣ ଶକ୍ତି କାହିଁକି କମିଯାଉଛି? ପାଠ ପଢ଼ିଲେ କାହିଁକି ମନେ ରହୁନାହିଁ? ତାର କାରଣ କ'ଣ ହେଇପାରେ? କାହିଁକି ପିଲାମାନେ, ଯେଉଁ ଦେଶରେ ପିଲାମାନେ ଚାରିଟି ବେଦକୁ ଶୁଣି ଶୁଣି ମନେ ରଖୁଥିଲେ, ଯେଉଁ ଦେଶରେ ମୂର୍ଖ କାଳିଦାସ ଏଡ଼େ ବଡ଼ ଜ୍ଞାନୀ ହେଇଥିଲେ, ଯେଉଁ ଦେଶରେ ଦସ୍ୟୁ ରତ୍ନାକର ଯିଏ ବାଲ୍ମୀକି ହେଇଥିଲେ, ସାତଖଣ୍ଡ ରାମାୟଣ ଲେଖିଥିଲେ, ଆଜି ସେଇ ଦେଶର ପିଲାମାନଙ୍କ ପାଖରେ ଜ୍ଞାନ କମିଯାଉଛି, ପାଠ ପଢ଼ିଲେ ଆଗ୍ରହ ଲାଗୁନି, ପଢ଼ିଲେ ପିଲାମାନେ କପି କରୁଛନ୍ତି, ଏ କଥା କାହିଁକି ହେଉଛି? ସେ ଗୋଟେ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ହେଉଛି, ମନେକର ଗୋଟେ ବେଲୁନ ଦେହରେ ତୁମେ ପବନ ମାରିବ, ପବନ ପୁରିବ, ପମ୍ପ ମାରିବ, ଅଧିକ ପବନ ଦେଲେ ବେଲୁନ ଅବସ୍ଥା କ'ଣ ହେବ? ଫାଟିଯିବ। ଗୋଟେ ପିଲା ଅଧିକ ଘଣ୍ଟା ଘଣ୍ଟା ଧରିକି ବହି ପାଖରେ ମୁଣ୍ଡକୁ ବୁଡ଼େଇକି ପଢ଼ିବ, ତା ମୁଣ୍ଡ ଅବସ୍ଥା କ'ଣ ହେବ? ମୁଣ୍ଡ କ'ଣ ହେବ? ମୁଣ୍ଡ ଫାଟିଯିବ, ପାଗଳ ହେଇକି ରାଞ୍ଚି ପଡ଼ିବ। ଅଧିକ ସମୟ ବହି ପାଖରେ ମୁଣ୍ଡକୁ ପୁରେଇଲେ ମୁଣ୍ଡ ଉପରେ ପ୍ରେସର ହେବ, ବିରକ୍ତି ହେବ ନା ନାହିଁ? ସିଏ କହିଲେ, ପିଲାଟିଏ ସବୁବେଳେ ପଢ଼ିବା ଦରକାର ନାହିଁ। ସବୁବେଳେ କାହିଁ ପଢ଼ିବ? ତୁମର ଗୋଟେ ଶରୀର ଅଛି, ଶରୀର ପାଇଁ ବି କାମ କର। ଶରୀର ପାଇଁ କାମ କର ମାନେ ଶରୀରକୁ ସୁସ୍ଥ ରଖିବା ପାଇଁ ଏକ୍ସରସାଇଜ୍ ବି କର। ଗୋଟେ ପ୍ରାଣ ବି ଅଛି, ଆମେ ତ ଗୋଟେ ପ୍ରାଣ ଅଛି ନା ନାହିଁ? ନହେଲେ ବସିଛନ୍ତି କେମିତି, ବଞ୍ଚିଛନ୍ତି କେମିତି? ସେ ପ୍ରାଣ ପୁଣି ଦୁଇ ପ୍ରକାରର, ଗୋଟେ ନିମ୍ନ ପ୍ରାଣ, ଗୋଟେ ଉଚ୍ଚତର ପ୍ରାଣ। ନିମ୍ନ ପ୍ରାଣ କ'ଣ? ନିମ୍ନ ପ୍ରାଣ ଭିତରେ ଗର୍ବ ଅଛି, ଲୋଭ ଅଛି, ଅହଙ୍କାର ଅଛି, କାମନା ବାସନା ଅଛି, ଈର୍ଷା ଅଛି, ଘୃଣା ଅଛି, ଏ ଯେତିକି ଦୁର୍ଗୁଣ ସବୁ ଅଛି। ପିଲାଟେ ଛୋଟ ହେଲେ ମଧ୍ୟ ତା ଭିତରେ ଚିଡ଼ିଆ ଗୁଣ ଅଛି ନା ନାହିଁ? ରାଗିବା ଗୁଣ ଅଛି ନା ନାହିଁ? ଛୁଆଟେ ଚିମୁଡ଼ି ଦେଉନି ତା ସାଙ୍ଗକୁ, ତାକୁ ଠେଲି ଦେଉନି, ଖାଦ୍ୟ ଲୁଚେଇ ଖାଇ ଦେଉନି? ଏଇସବୁ ଗୁଣ ଅଛି। ମାନେ ଏଇଟା ତ କେହି ବିଦ୍ୟାଳୟରେ ଶିଖେଇ ନାହାନ୍ତି, ଏଇଟା ତ କେଉଁ ବହିରେ ଲେଖା ହେଇନି। ପିଲାଟେ ଶିଖିଲା କେଉଁଠୁ? ଲୋଭ କରିବା କେଉଁଠୁ ଶିଖିଲା? ଲୁଚେଇବା ଗୁଣ କେଉଁଠୁ ଶିଖିଲା? ମିଛ କହିବା ଗୁଣ କେଉଁଠୁ ଶିଖିଲା? ଏଇଟା କେଉଁଠୁ ଆସିଲା? ଜମିରେ ତମେ ଧାନ ବୁଣିଲେ ମଧ୍ୟ ଜମିରେ ଘାସ ହେବ ନା ହେବନି? ହେଁ, ତମେ ତ ଧାନ ବୁଣିଥିଲ, ଘାସ କେମିତି ହେଲା? ତାମାନେ ଘାସ ମାଟିରେ ଅଛି ନା ନାହିଁ? ଘାସର ଉପାଦାନ ମାଟିରେ ଅଛି କି ନାହିଁ? ଆମକୁ ଯେତେ ଭଲ କଥା ଶିଖାଗଲେ ମଧ୍ୟ, ଯେତେ ଭଲ ବହି ପଢ଼େଇ ଦିଆଗଲେ ମଧ୍ୟ, ଯେତିକି ଖରାପ କଥା ମୁଣ୍ଡରେ ପଶୁଛି ନା ପଶୁନି? ପୁଣି ଖରାପ କଥା ତ ଶିଖିବା ପାଇଁ କେଉଁଠି ବିଦ୍ୟାଳୟ ନଥାଏ। ରାଗ ହିଂସା ଶିଖିବା ପାଇଁ ତ କେଉଁ ବିଦ୍ୟାଳୟ ନଥାଏ। ଏଇଟା ଶିଖେ କେଉଁଠି ପିଲାଟେ? କେଉଁଠୁ ଶିଖେ? ବର୍ତ୍ତମାନ ତମେ ଯେଉଁମାନେ 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ ପିଲା ଅଛ, ଆଉ ଟିକେ ବଡ଼ ହେଲେ ଆହୁରି ଦୁର୍ବଳତା ବଢ଼ିବ ନା କମିବ? ଆହୁରି ଦୁର୍ଗୁଣ ବଢ଼ିବ, ବେଶୀ ମିଛ କହିବା ଗୁଣ ବଢ଼ିବ, ବେଶୀ ରାଗିବା ଗୁଣ ବଢ଼ିବ। ଏତେ ଅନକଣ୍ଟ୍ରୋଲ ତୁମେ ହେଇଯିବ, ତୁମ ରାଗକୁ ତୁମେ କଣ୍ଟ୍ରୋଲ କରିପାରିବନି। ଏଇଟା କେଉଁଠୁ ଆସୁଛି? ଏଇଟା ପିଲାଟେ ଜାଣେନି। ବାପା ମା ବି ବିଷୟରେ ଚିନ୍ତା କରୁନାହାନ୍ତି। ପିଲାଟେ ପରୀକ୍ଷାରେ କମ୍ ନମ୍ବର ରଖିଲେ ମନ କଷ୍ଟ ହେଉଛି, କିନ୍ତୁ ପିଲାଟେ କାହିଁକି ଅନ୍ୟମନସ୍କ ହେଉଛି ତା ପାଇଁ ମନ କଷ୍ଟ କରୁନାହାନ୍ତି। ତମେ ବି ନିଜେ ମନ କଷ୍ଟ କରୁନା, ମୁଁ କାହିଁକି ମିଛ କହୁଛି, ମୁଁ କାହିଁକି ଲୋଭ କରୁଛି, ମୁଁ କାହିଁକି ସକାଳୁ ଉଠି ପାରୁନି, ବା ମୁଁ କାହିଁକି ପ୍ରତିଦିନ ଏକାଗ୍ର ହେଇପାରୁନି, ଏଇ ବିଷୟରେ ତୁମେ ଚିନ୍ତା କର। ସେ କୁହନ୍ତି ମଣିଷ ଭିତରେ ଗୋଟେ ନିମ୍ନ ପ୍ରାଣ ଅଛି, ଯିଏ ତାକୁ ସବୁବେଳେ ତଳକୁ ଟାଣି ନେଇଯାଏ। ଇଚ୍ଛା ନ କଲେ ମଧ୍ୟ ତୁମକୁ ଜଣେ ଟାଣି ନେଇଯାଏ। ଆଉ ଗୋଟେ ଉଚ୍ଚତର ପ୍ରାଣ ଅଛି କ'ଣ? ସେଇ ପିଲା ଭିତରେ ପୁଣି ସାହସ ଅଛି, ବୀରତ୍ୱ ଅଛି, ଉଦାରତା ଅଛି, ଭଲ ପାଇବା ଅଛି, ଅନ୍ୟ ପାଇଁ ଜୀବନ ଦେବା ଗୁଣ ଅଛି ପିଲାମାନଙ୍କ ଭିତରେ ଅଛି। ମନେକର ଏଇଠି ଗୋଟେ ରାସ୍ତା ସେପଟେ ଜଣଙ୍କ ଘରେ ନିଆଁ ଲାଗିବ। ଏଇଠି ତୁମେ ଯେତିକି ପିଲା ବସିଛ, ତମରି ମାନଙ୍କ ଭିତରେ କେହି ଗୋଟେ ଅଛି, ଯାଇକି ସେ ଦୌଡ଼ିକି ସେ ନିଆଁ ଭିତରେ ପଶିକି ଯଦି କିଏ ଗୋଟେ ଛୁଆ ଚିତ୍କାର କରୁଥିବ, ଟେକି ନେଇ ଆସିବ। ଅଛନ୍ତି ନା ସେଭଳିଆ ପିଲା? ସମସ୍ତେ ଡରୁଆ? ଜଣେ ଜଣେ ସାହସୀ ଅଛନ୍ତି ନା ନାହାନ୍ତି? ଏ ସାହସ କେଉଁଠୁ ଆସେ? ମଣିଷ ଭିତରେ କେଉଁଠୁ ଆସେ? 3 ବର୍ଷ ତଳେ ତମେ ଯଦି ଟିଭି ଦେଖିଥିବ, ଯଦି ସମ୍ବାଦ ସଂଗ୍ରହ କରିଥିବ, ଜାଣିଥିବ, ରାଷ୍ଟ୍ରପତି ଓଡ଼ିଶାର ଗୋଟେ ଝିଅକୁ ପୁରସ୍କାର ଦେଲେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳ ଗୋଟେ ଝିଅକୁ ପୁରସ୍କାର ଦେଲେ। ଭାଇ ଭଉଣୀ ଦୁଇ ଜଣ ନଦୀକୁ ଗାଧୋଇବାକୁ ଯାଇଛନ୍ତି। ତାଙ୍କର ସେଇ ଅଞ୍ଚଳ ନଦୀରେ ପ୍ରବଳ କୁମ୍ଭୀର, ଜୁଆର ଆସେ, କୁମ୍ଭୀର ସବୁ ଆସେ। ଭଉଣୀଟାକୁ 9-10 ବର୍ଷ ବୟସ, ଭାଇଟାକୁ 13-14 ବର୍ଷ ବୟସ। ତା ଭାଇଟା ପାଣିରେ ପଶି, କୁମ୍ଭୀର ଆସିଲା, ସିଧା ଭାଇଟାକୁ ଧରିଲା। ସେ ଦେଖୁଛି ଭାଇଟାକୁ କୁମ୍ଭୀର ଧରିଲା ଏବଂ ଭାଇ ଚିତ୍କାର କରୁଛି, "ମୋତେ ବଞ୍ଚା, ମୋତେ ବଞ୍ଚା।" କେତେଜଣ ଲୋକ ବନ୍ଧ ଉପରେ ଥାଇକି ଭିଡ଼ିଓ କରୁଥାନ୍ତି, ମୋବାଇଲରେ ଫଟୋ ଉଠୁଥାନ୍ତି। ମାନେ ଆଜିକାଲି ଲୋକଙ୍କର ତ କାମ ହେଉଛି, ଲୋକ ଭାସିଗଲେ ଭିଡ଼ିଓ କରିବେ। ଝିଅଟା ବର୍ତ୍ତମାନ ଦେଖୁଛି ତା ଭଉଣୀଟା ଭାସି ଯାଉଛି, ଭାସି ଯାଉଛି ମାନେ କୁମ୍ଭୀର ତାକୁ ଟାଣି ନେଉଛି। ଇଏ କ'ଣ କରିବ? ଦେଖି ଦେଖି ମାନେ ଖୁସି ହେବ? ପଶିଲା ପାଣିକି ତା ଭାଇଟାକୁ ଟାଣିଲା। ଗୋଟାଏ ପଟରେ କୁମ୍ଭୀର ଟାଣୁଛି, ଗୋଟାଏ ପଟରେ ତା ଭଉଣୀଟା ଟାଣୁଛି। 7 ବର୍ଷର ଝିଅ, ୟାର ବେଶୀ ବଳ ନା କୁମ୍ଭୀରର ବେଶୀ ବଳ? ପାଣିରେ କୁମ୍ଭୀରର ବେଶୀ ବଳ, ପାଣିରେ ମଣିଷର କ'ଣ ବଳ? କିନ୍ତୁ ଝିଅଟି ଭିତରେ ଭଗବାନ ପ୍ରତି ପ୍ରାର୍ଥନା ହେଇଥାଇପାରେ, ତାର ନିଜର ଇଚ୍ଛା ଶକ୍ତି ହେଇଥାଇପାରେ, ତାର ନିଜର ବଳ ବି ଥାଇପାରେ, ଯାହା ବି ପଛଉ ତା ଭାଇଟାକୁ ଟାଣି ଟାଣି କୂଳରେ ଆଣି ପହଞ୍ଚେଇଦେଲା।
ବେଶୀ ବାଟ ଭିତରୁ ଯାଇନଥିଲା, ଟାଣି ଆଣି ପହଞ୍ଚିଲା ପରେ କୁମ୍ଭୀରଟା ଯେତେବେଳେ ଶୁଖିଲାକୁ ଆସିଲା, ଅନ୍ୟ ଲୋକମାନେ ଆସିଲେ, କୁମ୍ଭୀରଟା ପିଟି ପିଟି ମାରିଦେଲେ। ଯାହା ହଉ, ମେଡ଼ିକାଲ ଗଲା ପରେ ତା ଭାଇଟା ବଞ୍ଚିଲା। ଏଇ ସାହସ ବି ଝିଅର ଅଛି ନା ନାହିଁ? ରାଷ୍ଟ୍ରପତି ପୁରସ୍କାର ଦେଇଥିଲେ 2 ବର୍ଷ ପୂର୍ବରୁ ଜାନୁଆରୀ 26ରେ। ମୁଁ ଦେଖିଛି ଏ ଘଟଣା, ତୁମେମାନେ ବି ମନରେ ଥିବ କି ମନରେ ଥିବ ଜାଣିନି। ତାମାନେ ଝିଅମାନଙ୍କ ଭିତରେ ମଧ୍ୟ ସାହସ ଅଛି ନାହିଁ? ଏଇ ଦେଶରେ ଜଣେ ଥିଲା ରାଣୀ ଲକ୍ଷ୍ମୀ ବୋଲି, ଘୋଡ଼ା ଉପରେ ବସିକି ଛୁଆଟାକୁ କାନ୍ଧରେ ଧରିକି ଯାଇକି ଇଂରେଜମାନଙ୍କୁ ମାରୁଥିଲା, ଖଣ୍ଡାରେ ହାଣୁଥିଲା। ଏତିକି ସାହସର ଝିଅ ବି ଏଇ ଦେଶରେ ଜନ୍ମ ହେଇଛି ନା ହେଇନାହାନ୍ତି? ହେଇନାହାନ୍ତି? ହେଇଛନ୍ତି। ଝିଅମାନଙ୍କ ଭିତରେ ବି ସାହସ ଅଛି, ପୁଅମାନଙ୍କ ଭିତରେ ବି ସାହସ ଅଛି, ଏ ସବୁ କଥା ଅଛି। ସାହସଟା ଭଲ ଗୁଣ, କିନ୍ତୁ ନିମ୍ନ ପ୍ରାଣ କହିଲେ ରାଗିବା, ହିଂସା କରିବା, ଅହଙ୍କାର କରିବା, କାମନା ବାସନାକୁ ମୁଣ୍ଡରେ ପୁରିବା, ଏଇଟା ଭଲ ଗୁଣ ନୁହଁ। କିନ୍ତୁ ଏଇଟା ତ ପିଲା ଭିତରେ ଆସୁଛି। ଏଇଟା କେଉଁଠୁ ଆସୁଛି? ଶ୍ରୀଅରବିନ୍ଦ କହିଲେ, ଏ ବିଷୟରେ କେହି ବି ପିଲା ପଢ଼ୁନାହାନ୍ତି କି ଏ କଥା ବହିରେ ବି ଲେଖାଯାଇ ନାହିଁ। ବହିରେ ଆମେ ଯାହା ପଢ଼ୁଛନ୍ତି କେବଳ ଗୋଟେ ମାନସିକ ଶିକ୍ଷା। ମାନସିକ ଶିକ୍ଷା ମାନେ ପିଲାଟିଏ ପାଠ ପଢ଼ିବ, ପରୀକ୍ଷାରେ ପାସ୍ କରିବ, ଏଇଟା କଥା ବି ଆଉ କିଛି ନାହିଁ। ଏଇ ଶିକ୍ଷା ଭିତରେ ବର୍ତ୍ତମାନ ଯେତେବେଳେ ଜୀବନ ବର୍ତ୍ତମାନ ବୁଡ଼ିକି ଅଛି, ପିଲାମାନଙ୍କ ଭବିଷ୍ୟତ ଜୀବନ ସବୁଠୁ ଅନ୍ଧକାର ଆଡ଼କୁ ଚାଲିଯାଉଛି। ସିଏ କହିଲେ, ୟା ବ୍ୟତୀତ ମଧ୍ୟ ଆମ ସମସ୍ତଙ୍କ ଭିତରେ ଆଉ ଗୋଟେ ସତ୍ତା ଅଛି, ତା ନାଁ ହେଉଛି ଆତ୍ମା। ସମସ୍ତଙ୍କ ଭିତରେ ଆତ୍ମା ଅଛି ନା ନାହିଁ? ଆତ୍ମାକୁ ଦେଖି ହେଉଛି? କୌଣସି ବୈଜ୍ଞାନିକକୁ ମଧ୍ୟ ପଚାରିଲେ ଆତ୍ମା ବିଷୟରେ ଆପଣ କିଛି ପ୍ରମାଣ ରଖିଛନ୍ତି କି, ବୈଜ୍ଞାନିକ ମଧ୍ୟ ଆତ୍ମା ବିଷୟରେ ପ୍ରମାଣ ଦେଇପାରିବ ନାହିଁ। ଆତ୍ମା ଗୋଟେ ଅଦୃଶ୍ୟ ଜିନିଷ, ଦେଖାଯାଏ ନାହିଁ, କିନ୍ତୁ ସମସ୍ତଙ୍କ ଭିତରେ ଅଛି। ଏଇ ପଙ୍ଖାଟା ଦେଖାଯାଉଛି ନା ତା ବିଦ୍ୟୁତ ଶକ୍ତି ଦେଖାଯାଉଛି? ବଲ୍ଟା ଦେଖାଯାଉଛି ନା ପାୱାରଟା ଦେଖାଯାଉଛି? କେଉଁଟା ଦେଖାଯାଏ? ବଲ୍ଟା ଦେଖାଯାଏ। ତା ଭିତରେ ଇଲେକ୍ଟ୍ରିସିଟି ପାୱାରଟା ଦେଖାଯାଉଛି କି? ଗୋଟେ ଘଣ୍ଟାଟେ ଯେତେବେଳେ କାନ୍ଥରେ ଥାଏ, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ବା ଘଣ୍ଟା ଘଣ୍ଟା ଚାଲୁଥାଏ, ତାକୁ କିଏ ଚଲାଉଛି ନା ସେ ଆପେ ବି ଚାଲୁଛି? ଯିଏ ଚଲାଉଛି ସେ କିଏ? ବ୍ୟାଟେରୀ। ବ୍ୟାଟେରୀ ଦେଖାଯାଏ ନାହିଁ। ତେଣୁ ଆମକୁ ଜଣେ କିଏ ବଞ୍ଚେଇଛି ନା ଆମେ ବଞ୍ଚେଇଛନ୍ତି? ଆମକୁ ଜଣେ କିଏ ଚଳାଉଛି। ଆଖିରେ ଆମେ ଦେଖୁଛନ୍ତି, ଆମେ ନିଜେ ଦେଖୁନାହାନ୍ତି, ଆଖିରେ କିଏ ଗୋଟେ ଦେଖିବାର ପାୱାର ଦେଇଛି, ନାକରେ ଗୋଟେ କିଏ ଶୁଙ୍ଘିବାର, ଆଘ୍ରାଣ କରିବାର ପାୱାର ଦେଇଛି, କାନରେ କିଏ ଗୋଟେ ଶ୍ରବଣ କରିବାର ପାୱାର ଦେଇଛି। ଏସବୁ ପାୱାର ଦିଆଯାଇଛି ନା ନାହିଁ? ଯିଏ ଅଛନ୍ତି ସେ ହେଉଛନ୍ତି ଆତ୍ମା। ଆତ୍ମା ବିଷୟରେ ମଧ୍ୟ ପିଲାଟିଏ ଛୋଟବେଳୁ ଜାଣିବା କଥା। ଏଇ କଥା ହେଉଛି ଜୀବନ ବିଜ୍ଞାନ, ଆକୁ ଜୀବନକୁ ତିଆରି କରିବା ଜ୍ଞାନ। କିନ୍ତୁ ଏଇ କଥା ନ ଜାଣି କେବଳ ଆମେ ଖାଲି ପାଠ ଘୋଷିଲେ, ପାଠ ପଢ଼ିଲେ ବୋଲି, ବର୍ତ୍ତମାନ କେବଳ ପାଠରେ ଯଦି ଜଣେ ପିଲା ସକ୍ସେସ୍ ହେଉନି, ଜୀବନ ନିରାଶ ହେଇଯାଉଛି। ମୁଁ ତୁମକୁ ଯେଉଁ ଅବଦୁଲ କାଲାମଙ୍କ କଥା କହିଲି, ସେଇଦିନ ତାଙ୍କ ଭିତରେ ପ୍ରେରଣା ଆସିଲା, ଯଦି ମୁଁ ପାଇଲଟ୍ ହେଇପାରିଲିନି ତାହେଲେ ତ ଜୀବନ ଆଉ ଗୋଟେ କ'ଣ ହେବି? ସେଇଦିନ ଫେରି ଆସିଲେ, ଚେଷ୍ଟା କଲେ, ପୁଣି ତାଙ୍କ ପାଠପଢ଼ା ଲାଗିଲେ। ତାପରେ ଆମ ଦେଶ ଜଣେ ଏଡ଼େ ବଡ଼ ମହାନ ବୈଜ୍ଞାନିକ ପାଇଲା, ଜଣେ ରାଷ୍ଟ୍ରପତି ପାଇଲା। ଯଦି ସେଦିନ ମନେକର ପାଇଲଟ୍ ହେଇଥାନ୍ତେ, ତାହେଲେ ଦେଶର ରାଷ୍ଟ୍ରପତିଟାଙ୍କୁ ଏବଂ ଗୋଟେ ବୈଜ୍ଞାନିକକୁ ହରେଇଥାନ୍ତା ନା ପାଇଥାନ୍ତା? ହେଁ, ସେ ପାଇଲଟ୍ ହେଲା ପରେ ଆଉ ଚେଷ୍ଟା କରିଥାନ୍ତେ କି ରାଷ୍ଟ୍ରପତି ହେବେ ବୋଲି? ଆଉ ବୈଜ୍ଞାନିକ ପାଇଁ ଚେଷ୍ଟା କରିଥାନ୍ତେ କି? ତାହେଲେ ଫେଲ୍ ହେବା ଦରକାର ଥିଲା ନା ନଥିଲା? ହେଁ, ଦରକାର ଥିଲା। ଫେଲ୍ ହେଲେ ବୋଲି ତ ଚେଷ୍ଟା କଲେ। ଯଦି ସେଦିନ ମନେକର ପାଇଲଟ୍ ହେଇଥାନ୍ତେ, ଆଉ ଚେଷ୍ଟା କରିଥାନ୍ତେ କି? ତାହେଲେ ବେଳେବେଳେ ଆମ ଜୀବନର ବିଫଳତା ପଛରେ ମଧ୍ୟ ଗୋଟେ ବଡ଼ କଥା ଲୁଚିକି ଥାଏ ନା ନାହିଁ? ତେଣୁ କେବେ ବି ଜୀବନ ନିରାଶ ହେବ ନାହିଁ। ମା ଲେଖିଛନ୍ତି, ପିଲାମାନେ ଜୀବନରେ କେବେ ନିରାଶ ହେବନି। କାହିଁକି ନା ତମ ଭିତରେ ଭଗବାନ ଅଛନ୍ତି। ଆତ୍ମାର ମୂଲ୍ୟ କମିଯାଏନି। ଗୋଟେ ପିଲାଟେ ଗୋଟେ ବର୍ଷ ମେଟ୍ରିକରେ ଫେଲ୍ ହେଇଗଲା। 3 ଦିନ କାଳ ଘରୁ ଉଠିଲାନି, ଖାଇଲାନି, କାହାକୁ ମୁହଁ ଦେଖିଲାନି, ଏକଦମ ପୁରା ମୁହଁକୁ ଶୁଖେଇ ବୁଲିଲା। ତା ସାଙ୍ଗଟେ ପାସ୍ କରିଗଲା ପରେ ଇଏ ଯେତେବେଳେ ଫେଲ୍ ହେଲା, ମନଟା ନିରାଶ ହେଇଗଲା। ଘରେ ବାପା ମା, ତାଙ୍କ ସାହି ପଡ଼ିଶା ଲୋକ ଯେତେ ଡାକିଲେ ପିଲା ତ କାହାକୁ ମୁହଁ ଦେଖିଲାନି, ଗାଧେଇଲାନି, ଖାଇଲାନି, କିଛି ଗଲାନି। ବାପା ମା ଜାଣିଲେ ଆମେ ତାକୁ ବୁଝେଇକି ପାରିବୁ ନାହିଁ। ପାଖରେ ଗୋଟେ ଆଶ୍ରମ ଥିଲା, ସେ ଆଶ୍ରମକୁ ନେଲେ। ଭାବିଲେ ଆଶ୍ରମରେ ଜଣେ ସାଧୁ ବା ଜଣେ ସନ୍ଥ କିଏ ତାକୁ ବୁଝେଇଦେଲେ କିଛି ବୁଝିବ। ଏଠି ବାପା ମା ଯେତେ ବୁଝେଇଲେ ମଧ୍ୟ ପିଲା ବୁଝିଲା ନାହିଁ। ସେ ସାଧୁ ପାଖକୁ ନେଲା ପରେ ସାଧୁଙ୍କୁ ସବୁ କଥା କହିଲେ, ପିଲା ମେଟ୍ରିକରେ ଫେଲ୍ ହେଇଗଲା, କିଛି ନମ୍ବର କମିଗଲା, କାହାକୁ ମୁହଁ ଦେଖାଉନି, ଗାଧଉନି, ନ ଗାଧେଇଲେ ନ ଖାଇଲେ ତା ଦେହ ଅବସ୍ଥା କ'ଣ ହେବ? ତେଣୁ ଆପଣ ତାକୁ ଟିକେ ବୁଝାନ୍ତୁ। ସାଧୁ ତାକୁ ତ ଏମିତି କଥାରେ ବୁଝେଇଲେ ପିଲାକୁ ବୁଝିପାରିବେନି, କାରଣ ବୁଝି ବୁଝି ଲୋକ ଥକିଲେଣି, 3 ଦିନ ଗଲାଣି। ସାଧୁ ତାକୁ କ'ଣ କଲେ, ଗୋଟେ 500 ଟଙ୍କା ନୋଟ୍ଟେ ଦେଖିଲେ, କହିଲେ, ଏଇଟା ବାବୁ କେତେ ଟଙ୍କା? ପିଲା କହିଲା 500 ଟଙ୍କା। ସେ ନୋଟ୍ଟାକୁ ଏମିତି ହାତରେ ବଳି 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 ଏକଦମ ପୁରା କାଠି ଭଳିଆ ସରୁ କରିଦେଲେ। କହିଲେ, ଏଇଟା କେତେ ଟଙ୍କା? ନା ସେଇ 500 ଟଙ୍କା। ସାଧୁ କ'ଣ କଲେ, ପଙ୍କ ଧରେ ସେ ନୋଟ୍ଟାକୁ ବୁଡ଼େଇକି ପଚାରିଲେ, ଏଇଟା କେତେ ଟଙ୍କା? ନା ଆଜ୍ଞା ସେଇ 500 ଟଙ୍କା, 500 ଟଙ୍କା। ତାପରେ ମାଟିରେ ପୋତି ଦେଇ ପଚାରିଲେ, ଏଇଟା କେତେ ଟଙ୍କା ପୋତା ହେଲା? ନା ସେଇ 500 ଟଙ୍କା। କହିଲେ, 500 ଟଙ୍କାର ମୂଲ୍ୟ କିଛି କମିଛି ନା ସେଇଆ ଅଛି? ପଙ୍କରେ ବୋଳି ଦିଆଗଲା, ମାଟିରେ ପୋତି ଦିଆଗଲା, କାଠିଟାକୁ ସରୁ ଭଳିଆ କରିଦେଲା, 500 ଟଙ୍କାର ମୂଲ୍ୟ କମିଛି ନା ବଢ଼ିଛି? ହେଁ, ପିଲା କହିଲା, ଆଜ୍ଞା 500 ଟଙ୍କା ହିଁ 500 ଟଙ୍କା, 499 ହେବନି। ଆପଣ ସରିକୁ ସରୁ ବଳି ଦେଲେ ବୋଲି କ'ଣ କମିଯିବ? ପଙ୍କ ବୋଳି ଦେଲେ ବୋଲି କ'ଣ ମୂଲ୍ୟ କମିଯିବ? ମାଟିରେ ପୋତି ଦେଲେ ବୋଲି କ'ଣ ମୂଲ୍ୟ କମିଯିବ? 500 ଟଙ୍କା ହିଁ 500 ଟଙ୍କା। ସାଧୁ କହିଲେ, 500 ଟଙ୍କା ନୋଟକୁ ଯଦି ପଙ୍କରେ ବୋଳି ଦେଲେ ମୂଲ୍ୟ କମୁନି, ମାଟିରେ ପୋତି ଦେଲେ ମୂଲ୍ୟ କମୁନି, ବଳି ଦେଲେ ମୂଲ୍ୟ କମୁନି, ତୁ ପରୀକ୍ଷାରେ ଫେଲ୍ ହେଲୁ, ତୋର ଆତ୍ମାର ମୂଲ୍ୟ କମିଗଲା? କାହିଁକି ମୁହଁ ଶୁଖେଇଛୁ? କାହିଁକି ନିରାଶ ହେଉଛୁ? ପିଲା ବୁଝିଥିବ ନା ବୁଝିନଥିବ? ତାମାନେ ଜୀବନରେ ହାରିବା, ଜିତିବା, ବିଫଳତା, ସଫଳତା ଇଏ ଗୋଟେ ଅଙ୍ଗ ଭଳିଆ। ଏ କଥା ସବୁବେଳେ ଜୀବନରେ ଅଛି ନା ନାହିଁ?
ମୁଁ ତା ମାନେ କହୁନି ପିଲା ଡାକିବ ଯାଅ, ମୁଁ ଆଗେ ଏ ବର୍ଷ ପରୀକ୍ଷାରେ ଫେଲ୍ ହୁଏ, ତାପରେ ପ୍ରଧାନମନ୍ତ୍ରୀ ହେବି କି ରାଷ୍ଟ୍ରପତି ହେବି କି ଗୋଟେ କ'ଣ ହେବି, ଏଇଥିପାଇଁ ପିଲା ପରୀକ୍ଷାରେ ଫେଲ୍ ହେବନି। ଯଦି ମନେକର କୌଣସି କାର୍ଯ୍ୟରେ ବିଫଳ ହେଇଗଲା, ତା ମାନେ ବୁଝିବା ଦରକାର ଯେ ଭଗବାନ ଆଉ ଗୋଟେ କ'ଣ କରିବା ପାଇଁ ତୁମକୁ ସେଇ ବାଟ ଦେଇକି ନେଉଛନ୍ତି। ଏଇଭଳିଆ ଯଦି ବିଶ୍ୱାସ ଯଦି ଥିବ, ପିଲାଟି ନିଶ୍ଚୟ ଆଗକୁ ଯିବ। ଆଜି ଆମେ ଯେଉଁ କଥାଟି ଆଲୋଚନା କରୁଛନ୍ତି, ଶ୍ରୀ ଅରବିନ୍ଦ ଭାରତବର୍ଷର ବରୋଦା କଲେଜରେ ଚାକିରି କଲେ। ପିଲାମାନଙ୍କୁ ଖାଲି ସେଇ କଥା ପଚାରିଲେ, ପିଲାମାନେ ବେଲୁନ ଅଧିକ ପବନ ଦେଲେ ବେଲୁନ ପବନ ପାଇକି ଫାଟିଯିବ। ଗୋଟେ ପିଲା ଯଦି ସବୁବେଳେ ଖାଲି ପାଠରେ ମୁଣ୍ଡ ବୁଡ଼େଇବ, ପିଲାର ମୁଣ୍ଡ ବି ମଧ୍ୟ ବିରକ୍ତ ହେଇଯିବ। ପିଲା ସବୁବେଳେ ପାଠ ପଢ଼ିବା ଦରକାର ନାହିଁ। ବର୍ତ୍ତମାନ ବେଲୁନକୁ କ'ଣ କରିବ, ଯେତେ ପବନ ଦେଲେ ମଧ୍ୟ ବେଲୁନ ଫାଟିବ ନାହିଁ? ଏଇଆର ଉତ୍ତର ତୁମେ ଯଦି କହିଦେବ ଭାଇ ଭଉଣୀମାନେ, କାଲି ବି ତୁମର 50 ଗୁଣ 100 ଗୁଣ ଜ୍ଞାନ ବଢ଼ିବ। ବେଲୁନକୁ କ'ଣ କରିବ, ଯେତେ ପବନ ଦେଲେ ମଧ୍ୟ ବେଲୁନ ଫାଟିବ ନାହିଁ? ମୁଣ୍ଡକୁ କ'ଣ କରିବ, ଯେତେ ଜ୍ଞାନ ମୁଣ୍ଡରେ ପୁରେଇଲେ ମଧ୍ୟ ପାଠ ମନରୁ ଚାଲିଯିବ ନାହିଁ, ମେମୋରି ଥିବ। 20 ବର୍ଷ ପରେ, 30 ବର୍ଷ ପରେ ମଧ୍ୟ ପାଠ ତୁମର ମନରେ ଥିବ, ଭୁଲିଯିବ ନାହିଁ। ଏଇଟା ତୁମେ କୁହ, ଏତେ ସଂଖ୍ୟାରେ ଭାଇ ଭଉଣୀମାନେ ବସିଛ, ଭାବୁଛ କି ମୁଁ ଭାଷଣ ଦେଉଛି? ତୁମେମାନେ ଗୋଟେ ନୂଆ କଥା ଜାଣିବା ପାଇଁ ତୁମମାନଙ୍କ ପାଇଁ ମା ଶ୍ରୀଙ୍କ କୃପାରୁ ଆମେ ଏଠିକି ଆସିଛୁ। ତୁମେ ଜାଣ, ଜାଣିଲେ ତୁମ ଜୀବନ ବଦଳିବ। ଏଇ ପିଲାମାନେ ହିଁ ତୁମେ କାଲି ଦେଶର ଭବିଷ୍ୟତ ହେବ, ନିଜ ଗାଁର ଭବିଷ୍ୟତ ହେବ, ନିଜ ଜୀବନକୁ ତିଆରି କରିବ। ମୁଣ୍ଡକୁ ବର୍ତ୍ତମାନ କ'ଣ କରିବ, ଯେତେ ମୁଣ୍ଡରେ ଜ୍ଞାନ ପୁରେଇଲେ ମଧ୍ୟ ଜ୍ଞାନ ରହିବ, ପଳେଇବ ନାହିଁ। ବେଲୁନକୁ କ'ଣ କରିବ, ଯେତେ ପବନ ଦେଲେ ମଧ୍ୟ ପବନ ରହିବ, ପବନ ପଳେଇବ ନାହିଁ। କ'ଣ କରିବ କୁହ? କ'ଣ କରିବ? ବଡ଼ ପାଟିରେ କୁହ। ସାହସିଆ ପିଲା ଥିଲେ ବଡ଼ ପାଟିରେ କହିବ। କ'ଣ କରିବ? ଏଇ ଏତେ ପିଲା ବସ, କହିପାରିବନି? ଭାରତବର୍ଷରେ ଗୋଟିଏ କଥା ଅଭାବ ପାଇଁ ଆମ ଦେଶ ପରାଧୀନ ହେଇଗଲା। ଗୋଟିଏ କଥା ଅଭାବ, ନହେଲେ ଏ ଦେଶରେ ସାଧୁ ସନ୍ଥ ବହୁତ ଥିଲେ, ବୀରମାନେ ବହୁତ ଥିଲେ, ଶାସ୍ତ୍ର ଗଦା ଗଦା ଥିଲା, ମନ୍ଦିର ଥିଲା। ଗୋଟିଏ କଥା ହେଉଛି ଆମ ପିଲାମାନେ ଭଲ ଚିନ୍ତା କରିପାରନ୍ତିନି। ତମେ ଚୁପଚାପ ବସ ନା, ଆଉ କ'ଣ କିଛି ଚିନ୍ତା କରୁଛ କି? କିଛି ଚିନ୍ତା କରୁନ? ହେଁ, ଚିନ୍ତା କରୁଛ? ଭୁଲ ବସିବ କହୁନା, ଅସୁବିଧା କ'ଣ ହେଇଗଲା? ନମ୍ବର କଟି ଯାଉଛି ନା କ'ଣ? କ'ଣ କହିବ? କ'ଣ କଲେ ବେଲୁନ ପବନ ରହିବ? କ'ଣ କହୁଛ? ବେଲୁନକୁ ଭାଙ୍ଗିଦେଲେ, ବାନ୍ଧିଦେଲେ? ଆଉ ବାନ୍ଧିଦେଲେ ପବନ କେମିତି ପୁରେଇବ? ଆହୁରି ପବନ, ଯେତେ ପବନ ପୁରେଇଲେ ବି ପଶୁଥିବ। ଆଉ ବାନ୍ଧିଦେଲେ ପବନ ଆଉ କେମିତି ପଶିବ? ପ୍ରଶ୍ନକୁ ବୁଝ। ଯେତେ ପବନ ଦେଲେ ବି ବେଲୁନ ଭିତରେ ପବନ ଧରୁଥିବ, ଆଉ ବାନ୍ଧିଦେଲେ ପବନ କେମିତି ପଶିବ? ହେଲା, ବସ। ତମେ କାହିଁକି ଚିନ୍ତା କରିପାରୁନ? କାହିଁକି କହିପାରିଲନି ବେଲୁନ ଆୟତନ ବଢ଼େଇଦେଲେ ଯେତେ ପବନ ପୁରେଇଲେ ପବନ ରହିବ? ବେଲୁନଟା ଯଦି ଛୋଟ ଅଛି, ଅଧିକ ପବନ ଦେଲେ ଫାଟିଯିବ। ବେଲୁନଟା ପୃଥିବୀ ଭଳିଆ କରିଦେଉନା, ସବୁ ପବନ ରହିବ ନା ରହିବନି? ଏଥର ବୁଝିଲା, ବୁଝିଲା ନାହିଁ? ମସ୍ତିଷ୍କଟା ଛୋଟ ଥିଲେ ବେଶୀ ପାଠ ପଢ଼ିଲେ, ପାଠରେ ବେଶୀ ମୁଣ୍ଡ ପଢ଼ିଲେ ବିରକ୍ତି ଲାଗିବ। ମସ୍ତିଷ୍କ ଯଦି ୱାଇଡ଼ ହେଇଛି, ବିଶାଳ ହେଇଛି, ସବୁ ଜ୍ଞାନ ମୁଣ୍ଡ ରହିବ ନା ରହିବନି? ମସ୍ତିଷ୍କ ୱାଇଡ଼ କେମିତି ହେବ? ମୁଣ୍ଡଟା ବ୍ୟାପକ କେମିତି ହେବ? ମନେକର ଗୋଟେ ଗ୍ଲାସଟା ଏତିକି ବଡ଼ ହେଇଛି, ତୁମେ 200 ml ପାଣି ପକାଇଲେ ପାଣି ଭର୍ତ୍ତି ହେଇଯିବ। ତୁମେ ଯଦି କହିବ ମୁଁ ସମୁଦ୍ରଟା ପୁରୀ ପାଣିଟା ସବୁ ସମୁଦ୍ର ପାଣି ଗ୍ଲାସ୍ ଭିତରେ ରହିବ? ଆଉ ଗ୍ଲାସ୍ର ଆଧାର ପୁରା ଏତିକି ବଡ଼, ସମୁଦ୍ର ପାଣି କେମିତି ରହିବ? ଆମ ମୁଣ୍ଡଟା ତିଆରି ହେଇଛି କିଛି କଥା ମନେ ରଖିବ, ସବୁ କଥା ମନେ ରଖିପାରିବନି। ମନେକର ତୁମେ ଏଇଠି ବସିଛ, 4ଟା ବେଳେ ଯାଏ ତୁମେ ବସିବ। ମୁଁ ଯଦି 4:30 ଯାଇ କହିବି ବସିବ? ବସିବ? ଉଠିକି ପଳେଇବ। ସାର୍ ଯାଆନ୍ତୁ, ଆଉ କେଉଁ ବର୍ଷ ଆସିଲେ କହିବେ ଆମକୁ ଭୋକ ହେଲାଣି। ପଳେଇବ ନା ପଳେଇବନି? ତାମାନେ ମୁଣ୍ଡ ସବୁ କଥା ଗ୍ରହଣ କରିପାରିବ ନାହିଁ, ବେଶୀ କଥା ଗ୍ରହଣ କରିପାରିବନି। ଗପ କହିଲେ ଯେତିକି ମନ ଦେଇକି ଶୁଣିବ, ତୁମକୁ ସାଇନ୍ସ କହିଲେ ସେତିକି ମନ ଦେଇକି ଶୁଣିବ? ଫିଜିକ୍ସ ଭଲ ପଢ଼ିବ? ଯଦି ମୁଁ ବେଦ ଉପନିଷଦ ଭଗବତ ଗୀତା କହିବି ଶୁଣିବ? ଉଦାହରଣ କହୁଛି, ଷ୍ଟୋରି କହୁଛି ବୋଲି ତୁମେ ଶୁଣୁଛ। ଯଦି ସିଧାସଳଖ ଶାସ୍ତ୍ର କଥା କହିବି ତୁମେ ବି ଶୁଣିବନି। କାହିଁକି ନା ଆମ ମନ ଯାହା ଗ୍ରହଣ କରିବା ପାଇଁ ଅଭ୍ୟସ୍ତ ତାହା କରିବ। ଶ୍ରୀଅରବିନ୍ଦ କହୁଥିଲେ ପିଲାମାନଙ୍କ ମନ କେମିତି ବିଶାଳ ହେବ। ମନ ବିଶାଳ ହେବା ପାଇଁ ହେଲେ ପ୍ରତିଦିନ ନୀରବ ରୁହ, 15 ମିନିଟ୍ ଅଧଘଣ୍ଟା ଲେଖା ଧ୍ୟାନ କର। ଚୁପଚାପ ସବୁଦିନ ଘର ଭିତରେ, କିଛି ଦରକାର ନାହିଁ, କାହା ସାଙ୍ଗରେ କଥା ନାହିଁ, ମୋବାଇଲ ବ୍ୟବହାର କର ନାହିଁ, ଟିଭି ଦେଖ ନାହିଁ, ନୀରବରେ 15 ମିନିଟ୍ ଚୁପଚାପ ବସ, ଅଭ୍ୟାସ କର, ଦେଖିବ। ଯିଏ ତା ମନକୁ ଅଭ୍ୟାସ କରିପାରିବ, ନୀରବତାର ଶିକ୍ଷା ଦେବ, ସେଇ ପିଲାମାନଙ୍କ ଭିତରେ ବିରାଟ କଥା ହେବ। ତମେ ପଢ଼ ବାଲ୍ମୀକିଙ୍କ ଜୀବନୀ। ବାଲ୍ମୀକି ଯାଉଥିଲେ ସରଯୂ ନଦୀ ଗାଧୋଇବା ପାଇଁ, ଦେଖିଦେଲେ ଗୋଟେ ଗଛରେ ଦୁଇଟା ଚଢ଼େଇ ବସନ୍ତି। ଗୋଟେ ଶବର ଆସିଲା, ଗୋଟେ ଡାଳକୁ ଲକ୍ଷ୍ୟ କରି ମାରିଲା, ଗୋଟେ ଚଢ଼େଇ ଖସି ପଡ଼ିଲା, ମରିଗଲା। ଚଢ଼େଇଟା ମରିଗଲା, ଆଉ ଗୋଟେ ଚଢ଼େଇ ବଞ୍ଚିଛି। ମାନେ ପୁରୁଷ ପକ୍ଷୀଟା ମରିଗଲା, ଆର ପକ୍ଷୀଟା ବଞ୍ଚିଛି। ସେ ଆର ପକ୍ଷୀଟା ବର୍ତ୍ତମାନ ପୁରୁଷ ପକ୍ଷୀ ଭାବରେ ବସିକି ଶୋକ ପ୍ରକାଶ କଲା। ଏଇଟା ବାଲ୍ମୀକିଙ୍କ ଋଷି ହୃଦୟ ତାଙ୍କୁ ସ୍ପର୍ଶ କଲା। ସେଇଠୁ ରାମାୟଣ ମହାକାବ୍ୟ ଆରମ୍ଭ ହେଲା। ସେଇ ପ୍ରଥମ ଧାଡ଼ି ବାହାରିଲା, ସେଇଟା ହେଲା ରାମାୟଣ ମହାକାବ୍ୟ। ନୀରବ ମନରେ ଗୋଟେ ଗୋଟେ ଘଟଣା ମଧ୍ୟ ଗୋଟେ ମହାକାବ୍ୟ ରଚନା କରିବା ପ୍ରେରଣା ଦିଏ। ନ୍ୟୁଟନ ବସିଥିଲେ ଗଛ ମୂଳେ, ଆପେଲଟା ଗଛରୁ ଖସିଲା, କାହିଁକି ତଳକୁ ଆସିଲା, କାହିଁକି ଉପରକୁ ଗଲାନି? ପୃଥିବୀରେ କ'ଣ ସେଇଦିନ ପ୍ରଥମ ଥର ପାଇଁ ଆପେଲ ଖସିଲା? ଆଗରୁ ଆପେଲ ଖସିନଥିଲା? କାହିଁକି ତାଙ୍କ ମୁଣ୍ଡକୁ ସ୍ପର୍ଶ କଲା, ଆପେଲଟା ତଳକୁ ଆସିଲା, କାହିଁକି ଉପରକୁ ଗଲାନି? ସେଇଟାକୁ ଗବେଷଣା କଲେ, ଗବେଷଣା କଲେ, ଗବେଷଣା କଲେ, ଜାଣିଲେ ପୃଥିବୀରେ ଗୋଟେ ଗ୍ରାଭିଟେସନ୍ ପାୱାର ଅଛି, ମାଧ୍ୟାକର୍ଷଣ ଶକ୍ତି।
ଯଦି ଅନ୍ୟମନସ୍କ ହେଇଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ, ଏଇଟା ମୁଣ୍ଡକୁ ସ୍ପର୍ଶ କରିଥାନ୍ତେ କି? ଗୌତମ ବୁଦ୍ଧ ନୀରବରେ ବସିଲେ ଭଗବାନ ବୁଦ୍ଧ ହେଇକି ବାହାରିଲେ। ତେଣୁ ଜଣେ ନୀରବରେ ବସିଲେ ବି ବୈଜ୍ଞାନିକ ହେଇପାରେ, ଜଣେ ନୀରବରେ ବସିଲେ ଭଗବାନ ବୁଦ୍ଧ ବି ହେଇପାରେ। ଆମ ପିଲାମାନେ ନୀରବତା ଶିକ୍ଷା କର। ସବୁଠୁ ବଡ଼ କଥା ହେଉଛି ନୀରବତାର ଶିକ୍ଷା। ଶ୍ରୀ ଅରବିନ୍ଦ ମା କହୁଛନ୍ତି, ଯିଏ ନୀରବ ରହିପାରିବ ତା ମସ୍ତିଷ୍କରେ ଜ୍ଞାନ ସବୁଦିନ ବଢ଼ିବ। ଆମେ ଯେତେବେଳେ ପ୍ରଥମ ଶ୍ରେଣୀ ପଢ଼ୁଥିଲୁ, ଗୋଟେ ବହି ଥିଲା ଛବି ବହି। ଆଜିକାଲି ସେ ବହି ଅଛି କି ମୁଁ ଆଉ ଜାଣିନି। ଛବି ବହିରେ ଗୋଟେ ଗପ ଥିଲା। ସେ ଗପ ଆମକୁ ଚିତ୍ର ଆକାରରେ ଥିଲା, ବୁଝେଇ ଦିଆଯାଉଥିଲା। ଗୋଟେ କାଉଟେ ଖରାବେଳେ ଉଡ଼ି ଉଡ଼ି ଯାଇକି ଦେଖିଲା ଗୋଟେ ମାଠିଆ ତଳେ ଅଳ୍ପ ପାଣି ଅଛି। ତାକୁ ବହୁତ ଶୋଷ ହେଉଥାଏ। ଥଣ୍ଟ ବୁଡ଼େଇଲା, ଥଣ୍ଟ ପାଇଲା ନାହିଁ। ବର୍ତ୍ତମାନ କାଉର ଥଣ୍ଟ ଶୁଖି ଯାଉଛି ବା ତାକୁ ଶୋଷ ହେଉଛି, ପାଣି ଅଛି, ପାଣି ପିଇ ପାରୁନି, ଏଇଟା ହେଲା କାଉ ପାଇଁ ସମସ୍ୟା। କିଛି ସମୟ ଚୁପଚାପ ବସିଲା ପରେ କାଉ ମୁଣ୍ଡରେ ବୁଦ୍ଧି ପଶିଲା। ପାଖରେ ଗୋଟେ ଗୋଟେ ଗୋଡ଼ି ଆଣିକି ଥଣ୍ଟରେ ପକେଇଲା, ପାଣି ଉପରକୁ ଉଠିଲା, କାଉ ପିଇକି ପଳେଇଲା। ଏଇଟା ଗପ ନା କ'ଣ? ଏ ଗପର ଶିକ୍ଷା କ'ଣ? ପିଲାଦିନେ ସେ ଗପ ମୁଁ ବି ପଢ଼ିଛି, ତମେ ଯଦି ପଢ଼ିଥିବ। ଏ ଗପର ଶିକ୍ଷା କ'ଣ? ଗପର ଶିକ୍ଷା ହେଉଛି, କାଉ ଗୋଟେ ଏମିତି ସମସ୍ୟାରେ ପଡ଼ିଲା, ତଣ୍ଟି ଶୁଖି ଯାଉଛି, କିନ୍ତୁ ପାଣି ଅଛି, ପିଇ ପାରୁନାହିଁ। ଆମ ସମସ୍ତଙ୍କ ଜୀବନରେ ମଧ୍ୟ ବେଳେବେଳେ ସମସ୍ୟା ଆସିବ। ସମସ୍ୟାର ସମାଧାନ ଥିବ, କିନ୍ତୁ ଆମେ ସମାଧାନ କରିପାରୁନଥିବା। କାହିଁ କରିପାରୁନଥିବା? ଆମର ସେଭଳିଆ ଜ୍ଞାନ ନାହିଁ। କାଉଟା ଚୁପଚାପ ବସିଲା ପରେ ମୁଣ୍ଡକୁ ବୁଦ୍ଧି ଆସିଲା, ଗୋଡ଼ି ପଡ଼ିଛି, ଗୋଟେ ଗୋଟେ ଗୋଡ଼ି ପକେଇଲେ ପାଣି ଉପରକୁ ଉଠିବ। ତାମାନେ ଗପର ଶିକ୍ଷା ହେଉଛି, ପିଲାମାନେ, ଯେତେବେଳେ ଜୀବନରେ କିଛି ପ୍ରୋବ୍ଲେମ୍ ଆସୁଛି, ହଠାତ୍ ମୁଣ୍ଡ ଡିସିସନ୍ ନିଅନି, ଟିକେ ଚୁପ୍ ହେଇଯାଅ, ଟିକେ ନୀରବ ହେଇଯାଅ, ଟିକେ ପାଦେ ପଛକୁ ଉଠି ଆସ, ଦେଖିବ 5 ମିନିଟ୍ ନୀରବ ହେଇଯାଅ, ତାପରେ ମୁଣ୍ଡ ବୁଦ୍ଧି ଆସିବ। ଆମେ ଯେତେବେଳେ କ୍ଲାସ୍ରେ ପଢ଼ୁଥିଲୁ, ତମେ ବି ପଢ଼ୁଛ, ମନେକର ପରୀକ୍ଷା ହାତରେ ଗୋଟେ କଥା ଲେଖା ମାନେ ମନେ ପଡ଼େନି, ପିଲାମାନେ କ'ଣ କରନ୍ତି ଦେଖିବ, ସେ ଡଟ୍ଟାକୁ ମୁଣ୍ଡରେ ଏମିତି ମାରୁଥିବେ। ମାରନ୍ତି ନା ମାରନ୍ତିନି? ସେ ଡଟ୍ ପେନ୍ ହଉ ବା କଲମ ହଉ, ଏମିତି ମୁଣ୍ଡରେ ମାରନ୍ତି ନା ନାହିଁ? ଏଠି ମୁଣ୍ଡରେ ମାରିଲେ କ'ଣ ହେବ? କ'ଣ ଏଇଠୁ ଜ୍ଞାନ ବାହାରିବ? ତାମାନେ ଟିକେ ନୀରବ ହେଇଗଲେ ପୁଣି ମୁଣ୍ଡରେ ମନେ ପଡ଼େ ନା ପଡ଼େନି? ମନେ ପଡ଼େ ନା ପଡ଼େନି? ଜୀବନରେ ଯାହା ବି ଡିସିସନ୍ ନେଉଛ, ସାଙ୍ଗେ ସାଙ୍ଗେ ନିଅ ନା, ଟିକେ ରହିଯାଅ, ଗୋଟେ ମିନିଟ୍ 2 ମିନିଟ୍ ରହିଯାଅ, ଦେଖିବ ତାପରେ ସାଙ୍ଗେ ସାଙ୍ଗେ ତମ ଭିତରେ ଜ୍ଞାନ ଆସିଯିବ। ଶ୍ରୀ ଅରବିନ୍ଦ ତାଙ୍କ ଜୀବନର ସବୁଠୁ ବଡ଼ କଥା କହୁଛନ୍ତି, ପିଲାମାନେ, ଜୀବନ ନୀରବତା ଶିକ୍ଷା କର, ଅଟୋମେଟିକ୍ ତମ ଭିତରେ ଜ୍ଞାନ ଆସିବ। ସିଏ ମୋଟେ ନଡ଼ିଆ କଦଳୀ ଭୋଗ, ଘଣ୍ଟି ବଜେଇବା, ଶଙ୍ଖ ବଜେଇବା, ଏ କଥା ମୋଟେ କହୁନାହାନ୍ତି। ଭଗବାନଙ୍କ ପାଖରେ ବଡ଼ ପାଟି କରି ପୂଜା କରିବା ଦରକାର ନା ନୀରବରେ ପୂଜା କରିବା ଦରକାର? ହେଁ, ଆଉ ତମର ଜଣେ ସରସ୍ୱତୀ ପୂଜା, ଗଣେଶ ପୂଜା ଯଦି ଡିଜେ ବାଜୁଛି ନା ନୀରବରେ ପୂଜା କରୁଛ? ହଁ, ଡିଜେ ନ ବାଜିଲେ ଆଜିକାଲି ପୂଜା ହେଉନି। ତମର ବୋଲି ସାରା ସଂସାର ସେଇଆ। ବର୍ତ୍ତମାନ ପିଲାମାନେ ଯେତେବେଳେ ସେ ଡିଜେ ବାଜା ଶବ୍ଦ ଯେତେବେଳେ ତାଙ୍କ ମୁଣ୍ଡରେ ଧ୍ୱନି ସୃଷ୍ଟି ହେଉଛି, ଏ ମୁଣ୍ଡର ସବୁ ସେଲ୍ ଗୁଡ଼ାକ ଗରମ ହେଉଥିବ ନା ଥଣ୍ଡା ହେଉଥିବ? ବର୍ତ୍ତମାନ ଅବସ୍ଥା ଏଇଆ ହେଇଛି ନା ନାହିଁ? ତେଣୁ ପିଲାଟି କେମିତି ଶାନ୍ତ ରହିବ, କେମିତି ନୀରବ ରହିବ, ଏଇଟା ବି ସ୍କୁଲ ବିଦ୍ୟାଳୟ ଭିତରେ ଏଇ ପରିବେଶ ଭିତରେ ଶିକ୍ଷା ଦିଆଯାଇଥା। ଘର ଭିତରେ ମଧ୍ୟ ତୁମେ ଗୋଟେ ସମୟ ବାହାର କର, ସମୟ ତିଆରି କର, ନୀରବରେ ବସିବା ସମୟ। ଶ୍ରୀ ଅରବିନ୍ଦ ଏଇଭଳି କଥା କହୁଥିଲା ବେଳେ ଗୋଟେ ସମୟରେ କଲିକତାର ଗୋଟେ ଆଲିପୁର ଜେଲ୍ ବୋଲି ଗୋଟେ ଜାଗା, ତାଙ୍କୁ ନେଇକି ଜେଲ୍ରେ ପୁରେଇ ଦିଆଗଲା। ମିଛରେ ତାଙ୍କ ନାଁରେ କେସ୍ କରି ଇଂରେଜମାନେ, ଇଏ ମଣିଷ ମାରନ୍ତି, ଇଏ ହତ୍ୟା କରନ୍ତି, ଇଏ ବୋମା ତିଆରି କରନ୍ତି, ତାଙ୍କ ନାଁରେ ଗୋଟେ ମିଛରେ କେସ୍ କରି ଜେଲ୍ରେ ପୁରେଇ ଦିଆଗଲା। ବହୁତ କଥା ଅଛି, ସବୁ କଥା ପାଇଁ ସମୟ ନାହିଁ ବୋଲି ମୁଁ ତାକୁ ସଂକ୍ଷେପରେ କହୁଛି। ସେ ଜେଲ୍ ଭିତରେ 3 ଦିନ ଭିତରେ ଭଗବାନ ଶ୍ରୀକୃଷ୍ଣ ଦର୍ଶନ ପାଇଲେ। ଏଇଟା 1908 ମସିହାର କଥା। ଜେଲ୍ ଗଲେ 1908 ମସିହା ମେ ମାସର 1 ତାରିଖରେ, ଭଗବାନ ଶ୍ରୀକୃଷ୍ଣ ଦର୍ଶନ ପାଇଲେ ମେ ମାସର 5 ତାରିଖ ଦିନ। କାରଣ ସେ ଜେଲ୍ ଭିତରେ ସେ କୋଶ୍ଚିନ୍ କଲେ ନିଜ ଭିତରେ ଭଗବାନଙ୍କୁ, କହିଲେ, ଭଗବାନ, ମୁଁ ମୋ ଦେଶକୁ ଏତେ ଭଲ ପାଏ, ଦେଶର ମୁକ୍ତି ଛଡ଼ା ମୁଁ କିଛି ଚାହେଁ ନା, ମୋତେ ଜେଲକୁ କାହିଁକି ଆସିବାକୁ ହେଲା? ସେ ଜେଲ୍ ଭିତରେ ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ ଜେଲକୁ ଆସିନାହଁ, ତମକୁ ମୁଁ ଜେଲକୁ ଆଣିଛି। ଶ୍ରୀ ଅରବିନ୍ଦ କହିଲେ ଶ୍ରୀକୃଷ୍ଣ, ତମକୁ ମୁଁ ଜେଲକୁ ଆଣିଛି। କାହିଁକି? ତମକୁ ଯଦି ଜେଲକୁ ଆଣିନଥାନ୍ତି, ଏତେ ବଡ଼ ମହାନ ଶିକ୍ଷା ତୁମକୁ କେଉଁଠି ଦେଇଥାନ୍ତି? ତମର ସ୍ୱାଧୀନତା ଆନ୍ଦୋଳନ ପ୍ରତି ଗୋଟେ ଆସକ୍ତି ଅଛି, ତମର ସବୁ ଆସକ୍ତି ଛିନ୍ନ କରିକି, ନଷ୍ଟ କରିକି ତମକୁ ଜେଲକୁ ଅଣାଯାଇଛି। ଏଇ ଦେଶ ସ୍ୱାଧୀନ ହେଇଯିବ। ଗୁରୁତ୍ୱପୂର୍ଣ୍ଣ କଥା ଭାଇ ଭଉଣୀମାନେ ଶୁଣ। ଶ୍ରୀକୃଷ୍ଣ ଜେଲ୍ ଭିତରେ କହୁଛନ୍ତି, ଏଇ ଦେଶ ସ୍ୱାଧୀନ ହେଇଯିବ ଆଉ ସ୍ୱାଧୀନତା ମୁଁ ତୁମକୁ ଦେବି। ଭାରତବର୍ଷ ସ୍ୱାଧୀନ ହେଇଯିବ ବୋଲି 1908 ମସିହାରୁ ସେ ଜାଣିଲେ। ଦେଶ ସ୍ୱାଧୀନ କେବେ ହେଲା? 1947 ଅଗଷ୍ଟ 15। ତମେ ବି ସବୁଠୁ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଅଗଷ୍ଟ 15 ତାରିଖ ହେଉଛି ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଦେଶ ସ୍ୱାଧୀନ ହେଲା। ଆଜି ଅଗଷ୍ଟ 15କୁ ଆମେ କ'ଣ ବୋଲି ପାଳନ କରୁଛନ୍ତି? ଦେଶର ସ୍ୱାଧୀନ ଜନ୍ମଦିନ। ଶ୍ରୀ ଅରବିନ୍ଦଙ୍କ ନାଁ କିଏ ଧରନ୍ତି? କେହି ଧରନ୍ତିନି। ଭାରତବର୍ଷରେ କେହି ଧରନ୍ତି ନାହିଁ। ଯାହାଙ୍କ ଜନ୍ମଦିନରେ ଦେଶ ସ୍ୱାଧୀନ ହେଲା, ଆଗ ତାଙ୍କୁ ଜାଣିବା କଥା ନା ଦେଶର ସ୍ୱାଧୀନ ଜନ୍ମଦିନକୁ ବେଶୀ ଜାଣିବା କଥା? କେଉଁଠି ଜାଣିବା କଥା? ତାଙ୍କୁ ଜାଣିବା କଥା। ତାଙ୍କ ଜନ୍ମଦିନରେ ଦେଶ ସ୍ୱାଧୀନ ହେଲା। ଶ୍ରୀ ଅରବିନ୍ଦ କହିଛନ୍ତି, ମୋ ଜନ୍ମଦିନରେ ଦେଶଟାକୁ ସ୍ୱାଧୀନ କରିକି ଭଗବାନ ମୋତେ ଗୋଟେ ଗିଫ୍ଟ ଦେଲେ। ନହେଲେ ପ୍ରକୃତରେ ଭାରତ ସ୍ୱାଧୀନ ହେବା କଥା 1948 ମସିହା ଜୁନ୍ ମାସରେ। ବ୍ରିଟିଶ ପାର୍ଲାମେଣ୍ଟରେ ଡିସାଇଡ଼ ହେଇସାରିଥିଲା 1948 ମସିହାକୁ ବ୍ରିଟିଶ ସରକାର ପଳେଇବେ। କିନ୍ତୁ ତା ପୂର୍ବରୁ ତାଙ୍କ ଜନ୍ମଦିନ ସେ ସ୍ୱାଧୀନ କରିଦେଲେ, ଯୋଗ ଶକ୍ତି ପ୍ରୟୋଗ କରି, ଆଧ୍ୟାତ୍ମିକ ଶକ୍ତି ପ୍ରୟୋଗ କରିକି, ଯେଉଁଟା ବିଷୟରେ ଇତିହାସରେ ଲେଖା ନାହିଁ, ବହିପତ୍ରରେ ଲେଖା ନାହିଁ। ବହୁତ କଥା ଜଣା ନଥାଏ, ବହୁତ କଥା ଜଣା ପଡ଼େନି। ମନେକର ତୁମେ ଗୋଟେ ଡଙ୍ଗାରେ ବସିକି ନଦୀର ଆରପଟକୁ ଯିବ, ଧନ୍ୟବାଦ କାହାକୁ ଦେବ?
ନାଉରିଆକୁ ଧନ୍ୟବାଦ ଦେବ, ଯେଉଁ ନାଉରିଆ ପାର କରିଦେଲା। ଆଚ୍ଛା, ନାଉରିଆ ସବୁ ଧନ୍ୟବାଦ ନେବ, ସେ ଡଙ୍ଗା କିଛି ଧନ୍ୟବାଦ ନେବନି? ମନେକର ଡଙ୍ଗାରେ କଣା ପଡ଼ିଥାନ୍ତା, ଡଙ୍ଗାରେ ଯଦି ପାଣି ପଶିଥାନ୍ତା, ସେ ନାଉରିଆ ପାର କରିଦେଇଥାନ୍ତା କି? ଡଙ୍ଗା ଯିଏ ନିଜ ଛାତି ପାତି ଦେଇଛି, ଡଙ୍ଗା ବି ମଧ୍ୟ କିଛି ଧନ୍ୟବାଦ ନେବା ଉଚିତ ନା ନାହିଁ? ବର୍ତ୍ତମାନ ନାଉରିଆ ଧନ୍ୟବାଦ ନେଉ, ଡଙ୍ଗା ବି ଧନ୍ୟବାଦ ନେଉ। ମନେକର ସେ ସମୟରେ ଝଡ଼ ତୋଫାନ ହେଇଥାନ୍ତା, ନଈରେ ଭଉଁରୀ କାଟିଥାନ୍ତା, ନାଉରିଆ ପାର କରିଦେଇଥାନ୍ତା କି? ତାହେଲେ ପାଗ ବି ଅନୁକୂଳ ଅଛି, ପାଗ ପ୍ରତିକୂଳ ନାହିଁ ବୋଲେ ଡଙ୍ଗା ପାର ହେଲା। ଗୋଟେ ଘଟଣା ଘଟିବା ପାଇଁ ଖାଲି ଗୋଟିଏ ଜିନିଷ ଦାୟୀ ନା ଅନେକ ଜିନିଷ ଦାୟୀ? ଆଜି ଦେଶର ସ୍ୱାଧୀନତା ପାଇଁ ଜଣେ ଦୁଇ ଜଣ ଦାୟୀ ନା ଅନେକ ଲୋକ ଦାୟୀ? ଏବେ ବି ଭାରତବର୍ଷର ଶହ ଶହ ଲୋକମାନେ କହୁଛନ୍ତି ଅହିଂସା ଆନ୍ଦୋଳନ ଦେଶ ସ୍ୱାଧୀନ ହେଲା। ଭାଇ ଭଉଣୀ, ଏଇଟା ସତ କଥା ନା ମିଛ କଥା? ହେଁ, ଏବେ ବି ତମେ ବି ପଢ଼ୁଛ ଇତିହାସରେ, ଏଇ ଦେଶଟା ଅହିଂସା ଆନ୍ଦୋଳନ ଦ୍ୱାରା ସ୍ୱାଧୀନ ହେଲା। ଏଇଟା ସତ କଥା ନା ମିଛ କଥା? ପୁରା ମିଛ କଥା। 100 ଜଣ ଯୁବକ ଫାଶୀ ପାଇଲେ, କେତେ ଲୋକ ଚାବୁକରେ ମାଡ଼ ଖାଇଲେ, କେତେ ଲୋକ ଜେଲ୍ ଗଲେ, ଆଣ୍ଡାମାନ ନିକୋବର ଯାଇକି ଦ୍ୱୀପାନ୍ତର ହେଇକି କଳା ପାଣିରେ ଦିନ କାଟିଲେ। ଏଇଟା ସବୁ ଅହିଂସା ଆନ୍ଦୋଳନ କରୁଥିଲେ? କେତେ ଜଣ ଲୋକ ବସିକି ଅହିଂସା ଆନ୍ଦୋଳନ କଥା କହୁଥିଲେ, କିନ୍ତୁ ଏଇମାନେ ଯେଉଁମାନେ ସବୁ ଜେଲ୍ ଗଲେ, ଭଗତ ସିଂ ଫାଶୀ ପାଇଲେ, ଖୁଦିରାମ ଫାଶୀ ପାଇଲେ, ରାମପ୍ରସାଦଜୀ ଫାଶୀ ପାଇଲେ, ଯେଉଁମାନେ ସବୁ ଜେଲ୍ ଗଲେ, ଏମାନେ ପୁରା ସିଧା ଲଢ଼େଇ କରୁଥିଲେ, ଇଂରେଜମାନଙ୍କ ସାଙ୍ଗରେ ସିଧାସଳଖ ମୁକାବିଲା କରୁଥିଲେ, ଏମାନେ ଅହିଂସା ଆନ୍ଦୋଳନ କରୁଥିଲେ। ତାହେଲେ ସତ୍ୟଟା ଲୁଚିକି ଅଛି ନା ସତ୍ୟଟା ପ୍ରକାଶିତ ହେଇଛି? ଭବିଷ୍ୟତରେ ସମୟ ଆସିବ, ନୂଆ ସତ୍ୟ ପ୍ରକାଶ ହେବ। ବର୍ତ୍ତମାନ ପୁରା ସତ୍ୟ ପ୍ରକାଶ ହେଇନି। ପ୍ରକୃତରେ ଦେଶର ସ୍ୱାଧୀନତା ପାଇଁ ଯିଏ କାର୍ଯ୍ୟ କରନ୍ତି, ସେ ଜଣ କଲେ ଶ୍ରୀ ଅରବିନ୍ଦ। ତାଙ୍କ ନାଁକୁ ବହିରେ ଲେଖା ହେଇନି। ମନ୍ଦିରର ପତାକା ଦେଖାଯାଏ, ତା ଫାଉଣ୍ଡେସନ୍ ଦେଖାଯାଏନି। ଏ ଯେଉଁ ବିଲ୍ଡିଂଟା ଛିଡ଼ା ହେଇଛି, ଉପର ଘର ଦେଖାଯାଉଛି ନା ତଳ ଫାଉଣ୍ଡେସନ୍ ଦେଖାଯାଉଛି? ଫାଉଣ୍ଡେସନ୍ଟା ସେତିକି ମଜବୁତ ହେଇଛି ବୋଲି ଘର ଛିଡ଼ା ହେଇଛି। ଆଜି ଦେଶ ଯଦି ସ୍ୱାଧୀନ ହେଲା, ତା ପଛରେ କିଏ ସେ ଅଛି? ଲେଖା କାହାର ଥିଲା, କାହାର ବକ୍ତବ୍ୟ ଥିଲା, କିଏ ଜେଲ ଗଲା, କିଏ ଗୁଳି ଖାଇଲା? ଶ୍ରୀ ଅରବିନ୍ଦ କାମ ସବୁ କରିଛନ୍ତି, ତାଙ୍କ ବିଷୟରେ ଜାଣନ୍ତି ନାହିଁ। ବହୁତ ସମୟରେ ଇତିହାସରେ ଯାହା ଲେଖା ହେଇଛି, ଯେଉଁମାନେ ଯେତିକି ଜାଣିଛନ୍ତି ସେତିକି ଲେଖିଛନ୍ତି, ଇତିହାସ ପୁରା ଲେଖାଯାଏନି। ସେ ଜେଲ୍ ଭିତରେ ଶ୍ରୀକୃଷ୍ଣ ଶ୍ରୀ କହିଲେ ଦେଶ ସ୍ୱାଧୀନ ହେଇଯିବ। ଆଉ ସ୍ୱାଧୀନତା ପରେ ବି ମଧ୍ୟ ଏଇ ଦେଶ ଲୋକ ଦୁଃଖରେ ଥିବେ, ରୋଗରେ ଥିବେ, ବାର୍ଦ୍ଧକ୍ୟରେ ଥିବେ, ମୃତ୍ୟୁବରଣ କରୁଥିବେ, ଏଇ ଦେଶର ମୂଲ୍ୟ କ'ଣ? ଭାରତ ସ୍ୱାଧୀନ ହେଇସାରିଲା ପରେ ଏ ଦେଶର ଭବିଷ୍ୟତ କ'ଣ ହେବ, ସେଇ କଥା ଚିନ୍ତା କର। ତେଣୁ ଶ୍ରୀ ଅରବିନ୍ଦ ଜାଣିଦେଲେ ସିଏ କାହିଁକି ଜନ୍ମ ହୋଇଛନ୍ତି। ତାପରେ ଗୋଟେ ବର୍ଷ ପରେ ଜେଲରୁ ନିର୍ଦ୍ଦୋଷରେ ବାହାରିଲେ। ଜେଲରୁ ବାହାରିଲା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ପଣ୍ଡିଚେରୀ ପଳାଅ। ପଣ୍ଡିଚେରୀ ଚାଲିଗଲେ। ଗୋଟିଏ ଘର ଭିତରେ 40 ବର୍ଷ ବସନ୍ତି, ଦିନେ ବି ବାହାରକୁ ବାହାରିନାହାନ୍ତି। 40 ବର୍ଷ ତପସ୍ୟା କରିକି ତାଙ୍କ ଶରୀରକୁ ଗୋଟେ ଶକ୍ତି ଓହ୍ଲେଇ ଆଣିଲେ, ଯେଉଁ ଶକ୍ତିର ନାଁ ହେଉଛି ଅତିମାନ ଶକ୍ତି। ସେ ଶକ୍ତି ତାଙ୍କ ଦେହକୁ ଓହ୍ଲେଇ ଆସିଲା ପରେ ଶରୀରଟା ସୁବର୍ଣ୍ଣ ବର୍ଣ୍ଣ ହେଇଗଲା। ତାଙ୍କ ଶରୀରଟି ପୁରା ଗୋଲ୍ଡେନ୍ କଲର୍ ହେଇଗଲା। ଶ୍ରୀ ଅରବିନ୍ଦ ଦେହ ପୁରା ଗୋଲ୍ଡେନ୍ କଲର୍ ହେଇଗଲା। ଏବଂ ଆଶ୍ଚର୍ଯ୍ୟର କଥା, 5 ଦିନ ଧରିକି ତାଙ୍କ ଶରୀରରେ ସେ ଶକ୍ତି ରହିଲା, ନଷ୍ଟ ହେଲା ନାହିଁ। ପିଲାମାନେ, ମୋ କଥା ଶୁଣୁଛ ନା ଅନ୍ୟମନସ୍କ ହେଇଯାଉଛ? ହେଁ, ଜଣେ ଦେହତ୍ୟାଗ କରିସାରିଲା ପରେ ବି ମଧ୍ୟ 5 ଦିନ ଯାଏ ସେ ଶରୀରରେ ମାଛି ବସିବେନି, ଦେହ କଳା ପଡ଼ିବନି, ଦେହ ଦୁର୍ଗନ୍ଧ ହେବନି। ଇଏ ତ ମିରାକିଲ୍, ଆଶ୍ଚର୍ଯ୍ୟ ହେଇଗଲେ। ଲକ୍ଷ ଲକ୍ଷ ଡାକ୍ତରମାନେ ପୃଥିବୀର କୋଣ ଅନୁକୋଣ ଆସିକି ଦେଖିଲେ। ଶ୍ରୀମାଙ୍କୁ ପଚାରିଲେ, କହିଲେ, ଇଏ ଘଟଣା କେମିତି ଘଟିଲା? ଇଏ ଏୟାର କଣ୍ଡିସନ୍ ଘର ନୁହଁ, ଶରୀରକୁ କାଚ ବାକ୍ସ ରଖାହେଇନି, କିନ୍ତୁ ଏ ଶରୀର ନଷ୍ଟ ହେଉନି। ଶ୍ରୀମା କହିଲେ, ଯେଉଁ ଶକ୍ତି ତାଙ୍କ ଦେହକୁ ଓହ୍ଲେଇ ଆସିଛି, ଏ ଶରୀର ନଷ୍ଟ ହେବ ନାହିଁ। ପଚାରିଲେ ଡାକ୍ତରମାନେ, ସେଇଟା କ'ଣ ଶକ୍ତି? ଶ୍ରୀମା କହିଲେ, ସୁପ୍ରାମେଣ୍ଟାଲ ଫୋର୍ସ, ଅତିମାନ ଶକ୍ତି। ଉପରେ ଗୋଟେ ବିରାଟ ଶକ୍ତି, ଭଗବାନଙ୍କର ଶକ୍ତି, ଯେଉଁଟା ମୂଳ ଶକ୍ତି ଅଛି, ସେଇ ଶକ୍ତିକୁ ସେ ପୃଥିବୀକୁ ଓହ୍ଲେଇ ଆଣିଛନ୍ତି। ଶ୍ରୀମା କ'ଣ କଲେ? ସେଇ ଶକ୍ତିକୁ ଧୀରେ ଧୀରେ ତାଙ୍କ ଶରୀରରେ ଗ୍ରହଣ କଲେ। ଶ୍ରୀ ଅରବିନ୍ଦଙ୍କ ଶରୀରକୁ ସମାଧିସ୍ଥ କରାଗଲା। ପଣ୍ଡିଚେରୀରେ ଶ୍ରୀଙ୍କ ଶରୀରକୁ ସମାଧିସ୍ଥ କରାଯାଇଛି, ମାନେ ତାଙ୍କ ଶରୀରକୁ ପୋଡ଼ି ଦିଆଯାଏନି, ପୋତି ଦିଆଯାଏନି। ଶ୍ରୀମା ସେ ଦେହକୁ ରଖିଛନ୍ତି। ଏବେ ବି ପଣ୍ଡିଚେରୀରେ ସମାଧିସ୍ଥଳ ବୋଲି ଅଛି। ପୃଥିବୀର ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ଆସୁଛନ୍ତି, ସେଇ ସମାଧି ପାଖରେ ମୁଣ୍ଡ ଲଗେଇ ପ୍ରଣାମ କରୁଛନ୍ତି। ଅନେକଙ୍କର ଅଭିଜ୍ଞତା ଅଛି, ଅନୁଭୂତି ବି ଅଛି। ତମେ ବି କେବେ କେତେବେଳେ ସୁଯୋଗ ପାଇଲେ ପଣ୍ଡିଚେରୀ ଥରେ ଯିବ, ଯାଇକି ସମାଧି ଦେଖିକି ଆସିବ, ଶ୍ରୀ ମାଙ୍କ ରୁମ୍ ଦେଖିକି ଆସିବ। ଗୋଟେ ଶକ୍ତି ବି ପୃଥିବୀରେ ଏମିତି ଅଛି, ଯେଉଁ ପୃଥିବୀକୁ ଶକ୍ତି ଆସିଲା। ଶ୍ରୀମା କହିଲେ, ଏଇ ଶକ୍ତି ଆସିଲା ପରେ ପୃଥିବୀ ତୁରନ୍ତ ପରିବର୍ତ୍ତନ ହେଉଛି, ତୀବ୍ର ଗତିରେ ପରିବର୍ତ୍ତନ ହେଉଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ପିଲାମାନଙ୍କ ଭିତରେ ମଧ୍ୟ ଅଦ୍ଭୁତ ପରିବର୍ତ୍ତନ। ଅଦ୍ଭୁତ ପରିବର୍ତ୍ତନ କ'ଣ? ଏବେ ବର୍ତ୍ତମାନ ପିଲାମାନେ ଏତେ ଟ୍ୟାଲେଣ୍ଟ, ଏତେ ବ୍ରିଲିଆଣ୍ଟ ପିଲା ଜନ୍ମ ହେଉଛନ୍ତି, 50 ବର୍ଷ ପୂର୍ବରୁ ଏ ଘଟଣା ନଥିଲା। ଏବେ ବର୍ତ୍ତମାନ ପୃଥିବୀ ବହୁତ ଶୀଘ୍ର ପରିବର୍ତ୍ତନ ହେଉଛି, ବହୁତ ଶୀଘ୍ର। ମାନେ ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଦିଗ ମଧ୍ୟ ବିକାଶ ହେଉଛି, ଆଉ ଗୋଟେ ଦିଗରେ ମଧ୍ୟ ଭୟଙ୍କର ଦୁଷ୍ଟାମି ଗୁଣ ବି ବଢ଼ୁଛି। ଯେତେବେଳେ ରାତି ପାହିଯାଏ ନା, ରାତି ପାହିଗଲା ବେଳେ ତୁମେ ଦେଖିବ, ସୂର୍ଯ୍ୟ ଉଦୟ ସମୟ ହେଲେ ରାତିଟା ବହୁତ ଗାଢ଼ ହୁଏ, ବହୁତ ଅନ୍ଧକାର ହୁଏ। ସିଏ କହୁଛନ୍ତି ବର୍ତ୍ତମାନ ଗୋଟେ ନୂଆ ଯୁଗ ପ୍ରତିଷ୍ଠା ହେବ ତ, ସେଇଥିପାଇଁ ସଂସାରରେ ଅସତ୍ୟ, ଅନ୍ୟାୟ, ମିଥ୍ୟା ବର୍ତ୍ତମାନ ବହୁତ ବଢ଼ିଛି। ଲୋକମାନେ ବହୁତ ମିଛ କହୁଛନ୍ତି, ଠକାମି କରୁଛନ୍ତି, ଲାଞ୍ଚ।